ଡ୍ରାଇଭର ମହାସଂଘର ଆନ୍ଦୋଳନ ଦୀର୍ଘ ଦିନ ଆମେ ଦେଖିଲେ, ପାଖାପାଖି 2ରୁ 2.5 ଦିନ ପର୍ଯ୍ୟନ୍ତ ଆର ପ୍ରକରଣ ପୁରା ରହିଲା। ତା ପୂର୍ବରୁ ଆଭାସ ମଧ୍ୟ ମିଳୁଥିଲା ଯେ ସେମାନଙ୍କର ଏଜେଣ୍ଡା କ'ଣ ରହୁଛି। ବିଭିନ୍ନ ଜାଗାରେ ସେମାନେ ସମାବେଶ କରୁଥିଲେ ଏବଂ ଯେଉଁ 10 ଦଫା ଦାବି ସେମାନେ ସାମ୍ନାକୁ ଆଣିଲେ, ତାକୁ ନେଇକି ଷ୍ଟିଅରିଂ ଛଡ଼ା ଆନ୍ଦୋଳନ ରହିଲା। ଏବଂ ଆନ୍ଦୋଳନର ଗୋଟେ ଭିନ୍ନ ପ୍ରକରଣ ବି ଆମେ ଦେଖିଲେ, ଯେଉଁମାନେ ସେଥିରେ ସହଯୋଗ କରିନଥିଲେ, ଯେଉଁ ଡ୍ରାଇଭରମାନେ ସେଥିରେ ସାମିଲ ହେଇନଥିଲେ, ତାକୁ ନେଇକି ମଧ୍ୟ ଗୋଟେ ବିରୋଧ ଦେଖିବାକୁ ମିଳିଲା, ଗୋଟେ ବିରୋଧାଭାସ ଦେଖିବାକୁ ମିଳିଲା, ଗୋଟେ ଭିନ୍ନ ପ୍ରକାର ଚିତ୍ର ତାକୁ ଦେଖିବାକୁ ମିଳିଲା। ଏବଂ ଆକୁ ନେଇକି କିଛି ମାତ୍ରାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଲା, କିଛି ଜାଗାରେ ବିଶୃଙ୍ଖଳା ଆସିଲା। ଏସବୁ ପରେ ସରକାରଙ୍କ ସହିତ ଡ୍ରାଇଭର ସଂଘର କିଛି କର୍ମକର୍ତ୍ତା ଯାଇ ଆଲୋଚନା କଲେ ଏବଂ ଆଲୋଚନା କରିବାର କିଛି ସମୟ ପରେ ଯେଉଁ ଡ୍ରାଇଭର ସଂଘ ଏ ଆନ୍ଦୋଳନକୁ ଗୁରୁତ୍ୱ ଦେଇଥିଲା ବା ଆଗକୁ ନେଇଥିଲା, ସେଠୁ ଗୋଟିଏ ଭିଡ଼ିଓ ବାର୍ତ୍ତା ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ସେ ବାର୍ତ୍ତାରେ କୁହାଗଲା ଯେ ଆମେ ଯେଉଁ ସଂଘର ଯେଉଁ ନିଷ୍ପତ୍ତି ହେଇଛି, ସରକାରଙ୍କ ସହିତ ଯେଉଁ ନିଷ୍ପତ୍ତି ହେଇଛି, ତାକୁ ଆମେ ମାନିବୁନୁ, ଆମ ଆନ୍ଦୋଳନ ଜାରି ରହିବ, ଏସବୁ କଥା କୁହାଗଲା। ତାର କିଛି ସମୟ ପରେ ପୁଣି ସେଇ ସମାନ ବ୍ୟକ୍ତିଙ୍କ ଠାରୁ ସମାନ ପ୍ରକରଣର ଆଉ ଗୋଟିଏ ଭିଡ଼ିଓ ବାର୍ତ୍ତା ଆସିଲା। ସେ କହିଲେ ଯେ ସରକାରଙ୍କ ନିଷ୍ପତ୍ତି ଉପରେ ଆମେ ଭରସା ରଖିଛୁ ଏବଂ ଆମେ 3 ମାସ ଯେଉଁ ସମୟ ଦିଆଯାଇଛି ସେ ସମୟ ପର୍ଯ୍ୟନ୍ତ ଆମେ ଭରସା ରଖିଛୁ, କିନ୍ତୁ ଯେଉଁଦିନ 3 ମାସ ଅତିକ୍ରମ କରିବ, ଯଦି ଆମର ଦାବି ପୂରଣ ନ ହେବ, ତାହେଲେ ଆମେ ଆହୁରି ଉଗ୍ର ପ୍ରତିବାଦ କରିବୁ। ଏସବୁ କଥା ଭିତରେ ସରକାରଙ୍କ ପ୍ରତିଶ୍ରୁତି ଉପରେ ସେମାନେ ଭରସା କରିଛନ୍ତି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି, କହିଲେ ସରକାର ମାନିଲେ ଡ୍ରାଇଭର। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରଜନୀ ମହାନ୍ତି, କଂଗ୍ରେସ ମୁଖପାତ୍ର, ମ୍ୟାଡ଼ାମ ଇପ୍ସିତା ସାହୁ, ବିଜେଡି ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଠାକୁର ରଞ୍ଜିତ ଦାସ, ବିଜେପି ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରଜନୀ ମହାନ୍ତି, ମୁଁ ଆପଣଙ୍କ ଠାରୁ ଆରମ୍ଭ କରୁଛି। ବିରୋଧୀ ଦଳ ହିସାବରେ ଏ ପୁରା ପ୍ରକରଣକୁ ଆପଣ କେମିତି ଦେଖୁଛନ୍ତି? ମୁଁ ଏଥିପାଇଁ ବିରୋଧୀ ଦଳ ହିସାବରେ ଆପଣଙ୍କୁ ଗୁରୁତ୍ୱ ଦେଉଛି, କାରଣ କେନ୍ଦ୍ର ସରକାର ରାଜ୍ୟ ସରକାର ଗୋଟେ ମିଳିତ ଅଭିଯୋଗ ସବୁବେଳେ ଆପଣମାନେ କରିଥାନ୍ତି ଯେ ସେମାନେ ତାଙ୍କ ହିସାବରେ ରାଜନୀତିକୁ ପରିଚାଳନା କରୁଛନ୍ତି। ତ ଏଇ ଆଧାରରେ ଆପଣ କିଭଳି ଦେଖୁଛନ୍ତି ପୁରା ପ୍ରକରଣ?
ପ୍ରଥମ କଥା, ଧନ୍ୟବାଦ ଦେବି ଆପଣଙ୍କୁ ଏବଂ ଆପଣଙ୍କ ଚ୍ୟାନେଲକୁ। ଆଜି ଓଡ଼ିଶାର 2 ଲକ୍ଷ ଡ୍ରାଇଭର ଭାଇମାନଙ୍କ କଥାକୁ ଆପଣ ମୁଖ୍ୟ ପ୍ରସଙ୍ଗ ରୂପେ ନେଇକି ଆଲୋଚନା କରୁଛନ୍ତି। ପ୍ରଥମ କଥାଟି ହେଉଛି, ସେମାନଙ୍କର ସମସ୍ୟା କ'ଣ? ସେମାନେ କ'ଣ ମାଗୁଥିଲେ କି ରାଜ୍ୟ ସରକାରଙ୍କୁ? ଏତେ ଦିନ କାହିଁକି ଯିବ? ରାଜ୍ୟ ସରକାର କହୁଛନ୍ତି ଆମେ ଟ୍ରାନ୍ସଫର୍ମେସନ୍ ଟାଇମଲି ସବୁ କାମ କରୁଛୁ। ଏ ଯେଉଁ ବିଭିନ୍ନ ଟି କଥା କୁହାଯାଉଛି, ତା ଭିତରେ ଗୋଟେ ଟାଇମଲି କଥା ଅଛି ନା ନାହିଁ? ସମୟାନୁବର୍ତ୍ତିତା, ସମୟ ଭିତରେ କରିବା କଥା। ଏଇ ଯେଉଁ 2 ଲକ୍ଷ ଡ୍ରାଇଭର ପରିବାର ବା ଡ୍ରାଇଭର ଭାଇମାନେ କହୁଛନ୍ତି ଆମକୁ 60 ବର୍ଷ ପରେ ପେନସନ୍ ଆମର ସୋସିଆଲ ସିକ୍ୟୁରିଟି ପାଇଁ ଦିଆଯାଉ, ଆମକୁ ସାମାଜିକ ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ ଆମକୁ ଯେଉଁ ପ୍ରକାର ଅର୍ଥନୈତିକ ସୁବିଧା ସୁଯୋଗ ତାକୁ ଦିଆଯାଉ, ତାଙ୍କର ଯେଉଁ ଜେନୁଇନ୍ ଡିମାଣ୍ଡ ଗୁଡ଼ିକକୁ ସରକାର ଏତେ ସମୟ କାହିଁକି ନେଲେ? ସେମାନେ ତ ପ୍ରଥମ ଥର ଆସିଥିଲେ ଏବଂ ଯେତେବେଳେ ଆସିଥିଲେ ସେମାନେ ତାଙ୍କ ଡିମାଣ୍ଡଟି କହିଥିଲେ ଏବଂ ସେଦିନ ମଧ୍ୟ ଆମେ ତାଙ୍କ ଏଇ ସଂଗଠନ ବାବଦରେ ଜାଣିଲୁ, ରାଜ୍ୟ ସରକାର ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଥିଲେ, ଆଲୋଚନା ମଧ୍ୟ ହେଇଥିଲା। ଏତେ ଭିତରେ ବର୍ଷେ ଚାଲିଗଲା, ରାଜ୍ୟ ସରକାର ତାଙ୍କ ପାଇଁ କଲେ କ'ଣ? କଲେ କ'ଣ? ପ୍ରଥମତଃ ଗୋଟେ ସରକାର, ଗଣତାନ୍ତ୍ରିକ ପଦ୍ଧତିର ନିର୍ବାଚିତ ସରକାର, ଯଦି ତାର ଲୋକମାନେ ରାଜରାସ୍ତାକୁ ଆସି ତାଙ୍କର ବେସିକ୍ ନିଡ୍ କଥା କହୁଛନ୍ତି, ଯେଉଁ ସାମାଜିକ ସୁରକ୍ଷା କଥା କହୁଛନ୍ତି, ଏତେ ବଡ଼ ବର୍ଗ କହୁଛନ୍ତି, ସେ କଥାଟିକୁ ଆଜି ପର୍ଯ୍ୟନ୍ତ କାହିଁକି ଟାଳୁଟୁଳୁ କରାଗଲା? ଏହା ସରକାରଙ୍କର କୋଉ ଟାଇମଲି ଆକ୍ସନ ମୁଁ ବୁଝିପାରୁନାହିଁ। ଯେଉଁ ପ୍ରକାର ଆମେ ପ୍ରଚାର ପ୍ରସାର କରୁଛୁ, ଏଇ ପ୍ରଚାର ପ୍ରସାର କେବଳ ଗଣମାଧ୍ୟମରେ, ଖବରକାଗଜରେ ନା ପ୍ରକୃତର କାର୍ଯ୍ୟକ୍ଷେତ୍ରରେ? ଯଦି କାର୍ଯ୍ୟକ୍ଷେତ୍ରରେ ହେଇଥାନ୍ତା ତାହେଲେ ଆଜି ଶୁଣନ୍ତୁ, ସାରା ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥାକୁ ଆଜି 48 ଘଣ୍ଟାରୁ 49 ଘଣ୍ଟା ହେଇଗଲାଣି, ଠପ୍ ହେଇନଥାନ୍ତା। ଆପଣ ଜାଣିଛନ୍ତି କି ନାହିଁ, ଏଇ ଯୋଉ 2 ଦିନ ଦ୍ୱାରା ରାଜ୍ୟର କି ପ୍ରକାର ସ୍ଥିତି ହେଇଛି? କଳା ବଜାରୀକୁ ସରକାର ରୋକି ପାରିଲେ ନାହିଁ। ମାନେ ଯୋଉ ଟମାଟୋ କେଜି 20 ଟଙ୍କା ବିକ୍ରି ହେଉଥିଲା, ହଠାତ୍ କିନା 60 ଟଙ୍କା 70 ଟଙ୍କାରେ ବିକ୍ରି ହେଲା। ପେଟ୍ରୋଲ ପମ୍ପରେ ଆପଣ ଦେଖିଲେ କିଭଳି ଲମ୍ବା ଲାଇନ୍। ଆଜ ସରକାର ମଧ୍ୟ ମାନେ ପୁରାପୁରି ଏଣ୍ଟାୟାର ଟ୍ରାଞ୍ଜାକ୍ସନ, ଯୋଉ ମାଲଗୋଦାମର ବ୍ୟବସାୟ କଥା କୁହନ୍ତୁ, ଯେଉଁମାନେ ଇଣ୍ଟରଷ୍ଟେଟ୍ ଟ୍ରାନ୍ସପୋର୍ଟର ଅଛନ୍ତି ତାଙ୍କ ଜିନିଷ ପଚିବା ହଉ, ଏପରିକି ଡ୍ରାଇଭରମାନଙ୍କର ଯେଉଁ ଆନ୍ଦୋଳନରେ ମଧ୍ୟ ନେସେସରୀ ଜିନିଷ ଛଡ଼ାଗଲା ନାହିଁ।
ଓକେ ଓକେ ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଭାରତୀୟ ଜନତା ପାର୍ଟି এই ନିର୍ଦ୍ଦିଷ୍ଟ ପ୍ରକରଣ ଯେଉଁଭଳି ଭାବେ ଦାବି ରହିଲା, ଯେଉଁ ଆନ୍ଦୋଳନ କରାଗଲା, ଆଜିର ନୁହେଁ, ଦୀର୍ଘ ଦିନ ହେଲାଣି ସେମାନଙ୍କର ଦାବି ରହିଥିଲା ଏବଂ ବର୍ତ୍ତମାନ 3 ମାସ ସମୟ ଦିଆଯାଇଛି, ଗୋଟେ ଆନ୍ଦୋଳନ ପ୍ରଶମିତ ହେଇଛି, ଏଇଟା ତ ଭଲ କଥା, କିନ୍ତୁ ଆ ଭିତରେ ଆଗକୁ କ'ଣ ଘଟିବାକୁ ଯାଉଛି, କ'ଣ ଆକଳନ କରୁଛନ୍ତି ଆପଣ?
ଶିକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ସବୁ ବ୍ୟବସ୍ଥା ଠପ୍ ହେଇଗଲା। ଇଏ ହେଉଛି ଆମ ସରକାର।
କିଛି ନାହିଁ ଆଜ୍ଞା, ପୂର୍ବ ଅବସ୍ଥା ଦୀର୍ଘ ପୂର୍ବ ଭଳି ମଧ୍ୟ ଡ୍ରାଇଭର ଭାଇମାନେ ଏଠିକି ଆସିଥିଲେ, ଦଣ୍ଡ ଧରିକି ମଧ୍ୟ ଆନ୍ଦୋଳନ କରିଥିଲେ।
ହୁଁ ହୁଁ
ଏଠି ଅନେକ ସମୟରେ ଆନ୍ଦୋଳନ କରିଛନ୍ତି। ଆଜି ତାଙ୍କୁ ବାଧ୍ୟ ହେଇଥିଲା ତାଙ୍କୁ ପୁଣି ପୁନର୍ବାର ଏଭଳିଆ ଘୋର ଭୟଙ୍କର ଆନ୍ଦୋଳନ କରିବା ପାଇଁ ଡ୍ରାଇଭର ଭାଇମାନେ ନିଶ୍ଚିନ୍ତ ବାଧ୍ୟ ହେଇକି ଆସିଲେ ରାଜରାସ୍ତାକୁ। ସରକାରଙ୍କ ତରଫରୁ ଅନେକ ପ୍ରତିଶ୍ରୁତି ବିଗତ ଦିନରେ ଦେଇଥିଲେ, ଆଜି ବି ମଧ୍ୟ ତାଙ୍କ ସହିତ ମଧ୍ୟ ଛଳନା କରାହେଲା।
ହୁଁ ଆଚ୍ଛା
ଏ ଛଳନାଟା କ'ଣ ନା ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିଲେନି କି ଏତେ ବଡ଼ ଡ୍ରାଇଭର ଭାଇମାନଙ୍କର ଯେଉଁ ସାଧାରଣ ମାନେ ଦାବି ଅଛି ତାଙ୍କୁ କହିବା ପାଇଁ ଆସିଲେନି। ବାହାରକୁ ଆସିଲେ କିଏ ନା ତାଙ୍କର 16 ତାରିଖ ଦିନ ଆମେ ଦେଖିଲୁ ଟିଭିରେ ଗଣମାଧ୍ୟମରେ କୌଣସି କିଛି ଡ୍ରାଇଭର ଭାଇମାନଙ୍କୁ ନେଇକି ତାଙ୍କର ଚିଫ୍ ସେକ୍ରେଟାରୀ ବସିଲେ, ଆଉ ସେ କେଉଁଠି ମନ୍ତ୍ରୀ ନଥିଲେ କି ସେଠି କୌଣସି ଟ୍ରାନ୍ସପୋର୍ଟ ମିନିଷ୍ଟର ବସିନଥିଲେ କି ମୁଖ୍ୟମନ୍ତ୍ରୀ ବସିନଥିଲେ କି କେହି ଗୁରୁତ୍ୱପୂର୍ଣ୍ଣ ଲୋକ ନଥିଲେ। ସେ ବିଜୁ ଜନତା ଦଳର କି ବବି ବୋଲି ଜଣେ ବସିଥିଲେ ସେଠି। କିନ୍ତୁ ଆଜି ବି ମଧ୍ୟ ଆମେ ଦେଖିଲୁ ବି ସେଠି ମଧ୍ୟ ଚିଫ୍ ସେକ୍ରେଟାରୀ ଆଉ ଡିଜି ବସିଛନ୍ତି, ସେଠି ଟ୍ରାନ୍ସପୋର୍ଟ ମିନିଷ୍ଟର ଆସିକି ବି ବାର୍ତ୍ତା ସାମ୍ନାକୁ ଦେଲେ ନାହିଁ। ଇଏ ମାନେ ଶାସନ ଚଲାଉଛି କିଏ ଓଡ଼ିଶାରେ? ଇଏ ଓଡ଼ିଶାରେ ଦୀର୍ଘ 23 ସ୍ଥାୟୀ ସରକାର ଥିଲାବେଳେ ଲୋକ ତାଙ୍କୁ ଭରସା କରୁଛନ୍ତି, ଲୋକ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଭୋଟ ଦେଇଛନ୍ତି। ଏଇ ସମୟରେ ନା ଆପଣଙ୍କର ଯୁବକ ପଲିସି କିଛି ଭଲ ଥିଲା। ଆମେ ଯେତେବେଳେ ଡ୍ରାଇଭର ତାମାଣ୍ଡରେ ଯାଇକି ଭେଟିଲୁ ବିଧାୟକମାନଙ୍କ ସହିତ, ମୁଁ ଥିଲି ନିଜେ ସେଠି, ଯେତେବେଳେ ପଚାରୁଥିଲି ସେମାନେ କହୁଥିଲେ ଆଜ୍ଞା ଆମେ ଗ୍ରାଜୁଏଟ୍ ପଢ଼ିଛୁ, କିଏ କହୁଛି ମୁଁ ଇଞ୍ଜିନିୟରିଂ କରିଛି, କିଏ କହୁଛି ମୁଁ ଆଜ୍ଞା +2 ପାଠ ଅଧାରୁ ଛାଡ଼ିଛି ଗରିବ ପାଇଁ, କିଏ କହୁଛି ଆଜ୍ଞା ମୁଁ ଯୁବ ବାହିନୀରେ କାମ କରୁଥିଲି, ଛାଡ଼ିଦେଲା ପରେ ମୁଁ ଆଜି ଡ୍ରାଇଭରଗିରି କରୁଛି। ଏସବୁ କଥା ଆଜ୍ଞା ଲୋକ ପେଟ ପୋଷଣା ପାଇଁ କାମ କରୁଛନ୍ତି। 23 ବର୍ଷ ଭିତରେ କୌଣସି ପ୍ରଫେସନାଲ ଏଇ ଅଫିସ ଚାକିରିମାନଙ୍କ ଭିତରେ ଇଭିନ୍ ମୁଁ ନ୍ୟୁଜ୍ 7ର ଡ୍ରାଇଭର ଯେତେବେଳେ ମୋତେ ନେଇକି ଆସିଲା ଷ୍ଟୁଡ଼ିଓକୁ, ମୁଁ ତ ପଚାରୁଥିଲି ଆଜ୍ଞା କ'ଣ ଭାଇ ତୁମର ମତ କ'ଣ? ସିଏ ବି ଆଜ୍ଞା ଅନୁରୂପ ଭାବେ କହୁଛନ୍ତି ଯେ ଇଏ ଜେନୁନ୍ ଦାବି, ଆମେ କେଉଁଠି ଆକ୍ସିଡେଣ୍ଟ ହେଇକି ମରିଗଲେ ଆମର ଇନ୍ସୁରାନ୍ସ କ'ଣ, ଆମକୁ ଆଜ୍ଞା ଭୁଲ ଓହ୍ଲେଇକି ଲୋକ ଆଗ ବାଡ଼ଉଛନ୍ତି ଆମେ ଡ୍ରାଇଭର ବୋଲି, ଆମର ସୋସିଆଲ ସିକ୍ୟୁରିଟି ବୋଲି କିଛି ନାହିଁ, ଆମେ କ'ଣ ଆଜ୍ଞା ଜନ୍ମ ହେଇଛୁ, କ'ଣ ଚାକିରି କରୁଛୁ, ଆମର ଇଜ୍ଜତ ମାନ ପରିବାର ଘର ବାଡ଼ି ଆମେ କିଛି ନାହିଁ, ଆମେ ଗରିବ ବୋଲି ଆମେ ଏମିତି ମାଡ଼ ଖାଉଥିବୁ। ମୁଁ କହିଲି ତାହେଲେ ଏଇଟା ଲୋକ ଜେନୁନ୍ କଥା ଆଜ୍ଞା। ଏ ସରକାର ସ୍ଥାୟୀ ଲୋକ, ସ୍ଥାୟୀ ହିସାବରେ ଲୋକ ନବୀନ ବାବୁଙ୍କୁ ଭଲ ପାଉଥିଲେ, କିନ୍ତୁ ତାଙ୍କ ପାଇଁ ଆଜି ନବୀନ ବାବୁ 23 ବର୍ଷ ଭିତରେ କ'ଣ କରିଛନ୍ତି? ଏଇ ଡ୍ରାଇଭର ଓଡ଼ିଶାରେ ନିର୍ମାଣ ହେଇଛନ୍ତି, ଚାକିରି ଦେଲେ ନାହିଁ, ନିଯୁକ୍ତି କେଉଁଠି ନାହିଁ, ସରକାର ଫାଙ୍କା ପଡ଼ିଛି ସବୁ ଜାଗା ଗୁଡ଼ା, ସରକାର ଜାଗା ଫାଙ୍କା ପଡ଼େ, ସେଥିପାଇଁ ତ ପିଲା ରୋଜଗାର ପାଇଁ ବୟସ ହେଇଯାଉଛି, ବାହା ହେଇଯାଉଛନ୍ତି, ଚାକିରି କରି ସମ୍ଭାଳି ପିଲା ପଢ଼ିବେ କେଉଁଠି, ବାପା ମାଆଙ୍କର ଦାୟିତ୍ୱ ତୁଲେଇବେ କେଉଁଠି, ଦାଦନ ଶ୍ରମିକ କରିପାରିବେନି ବାହାରକୁ, ଦାଦନ ତ ଅଧିକା ଯେଉଁମାନେ ଯାଉଛନ୍ତି ଯାଉଛନ୍ତି, ଯେଉଁମାନେ ଯାଉନାହାନ୍ତି ଏଇଠି ରହିକି ବାପା ମାଆଙ୍କ ପାଖରେ ପଢ଼ୁଛନ୍ତି। ତ କେଉଁଠି ନା କେଉଁଠି ସରକାର ଗୁରୁତ୍ୱ ଅନୁଭବ କରୁନାହାନ୍ତି।
ସେଇଥିପାଇଁ ତ ବୋଧହୁଏ ସରକାର ଆଲୋଚନା କରିଛନ୍ତି, 3 ମାସ ସମୟ ନେଇଛନ୍ତି। ହଁ, ଏଇଟା ଗୋଟେ
କିଏ ଆଲୋଚନା କଲା ଆଜ୍ଞା? କିଏ ଆଲୋଚନା କଲା? କେଉଁ ମିନିଷ୍ଟର ବସିଥିଲେ? କେଉଁ ଟ୍ରାନ୍ସପୋର୍ଟ ମିନିଷ୍ଟର ବସିଥିଲେ?
ଓକେ ଓକେ
ଲୋକ ଭୋଟ ଦେଇଛନ୍ତି ଏ ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନାଙ୍କୁ ଭୋଟ ଦେଇଛନ୍ତି ନା ଡିଜିଙ୍କୁ ଦେଇଛନ୍ତି ସୁନୀଲ ବଂଶଲକୁ? ଲୋକ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଲୋକ ଭୋଟ ଦେଇଛନ୍ତି ବିଜୁ ଜନତା ଦଳକୁ, ଲୋକ ଭୋଟ ଦେଇଛନ୍ତି ଯାହାକୁ ଟ୍ରାନ୍ସପୋର୍ଟ ମିନିଷ୍ଟର କରିଛନ୍ତି।
ଆଚ୍ଛା, ଅର୍ଥାତ୍ ଆପଣ କହିବା କଥା ଯେ ବିଭାଗୀୟ ମନ୍ତ୍ରୀ ସେଠି ନଥିଲେ, ସରକାର ଆକୁ ଗୁରୁତ୍ୱ ଦେଇନାହାନ୍ତି, 3 ମାସର ସମୟ ତ ନିଆଯାଇଛି ନା।
ସରକାର ଚଲଉଛି କିଏ? କାହିଁକି ଚଲଉଛି? କିଏ ଚଲଉଛି? କିଏ ବୁଝୁଛି?
ଓକେ, ଇପ୍ସିତା ଟିକେ ଆର ଉତ୍ତର ରଖନ୍ତୁ ଆପଣ।
ଏଠି କେହି କାହା କଥା ବୁଝିବାକୁ ନାହିଁ।
ଓକେ ଇପ୍ସିତା ମ୍ୟାଡ଼ାମ।
ଭାଇ, ଟିକେ ସମୟ ଦେବେ। ପ୍ରଥମେ କହିବି କି ଓଡ଼ିଶାର ରାଜ୍ୟ ସରକାର ସବୁବେଳେ କମ୍ପ୍ଲେକ୍ସ ଇସ୍ୟୁକୁ ଯେତେ ଆଜ୍ ସୁନ୍ ଆଜ୍ ପସିବୁଲ୍ ସଲ୍ଭ କରିବାରେ ବିଶ୍ୱାସ କରନ୍ତି।
ଆଚ୍ଛା,
ଆମେ ନିକଟ ଅତୀତରେ ଯେକୌଣସି ଇସ୍ୟୁ ଦେଖିଥିବା, କଣ୍ଟ୍ରାକ୍ଚୁଆଲକୁ ପରମାନେଣ୍ଟ କରିବା କି ବ୍ଲକ୍ ଗ୍ରାଣ୍ଟ ଟିଚରମାନଙ୍କ କଥା ଦେଖିବା, ମିଶନ ଶକ୍ତି ମା ମାନେ ବି ଲୋୟର PMG ଆସିଥିଲେ, ସମସ୍ତଙ୍କ କଥାକୁ ତଦାରଖ କରିକି ଜେନୁଇନ୍ ଇସ୍ୟୁ ଆଉ ଜେନୁଇନ୍ ଡିମାଣ୍ଡକୁ ସବୁବେଳେ ଫୁଲଫିଲ୍ କରିଛନ୍ତି ଆଲୋଚନା କରିକି। ଦ୍ୱିତୀୟ କଥା ହେଉଛି, ଆଜି ଆମେ ଯେଉଁ ବିଷୟରେ ଡିସ୍କସନ୍ କରୁଛେ, ଗୋଟେ ପଟେ ଆମେ ଦେଖୁଛେ ବିରୋଧୀ ଦଳଙ୍କର ଆସେମ୍ବଲିରେ ଯେଉଁ ବିଧାନସଭାରେ ଲୋକଙ୍କର ଇସ୍ୟୁ ଡିସ୍କସନ୍ ହେବା କଥା, ଜେନୁଇନଲି ଲୋକ ଯେଉଁଥିପାଇଁ ଭୋଟ ଦେଇଛନ୍ତି, ସେଠି କିନ୍ତୁ ଅପ୍ରାସଙ୍ଗିକ କଥା କଥା ହେବେ, ଯେଉଁ କଥାର କିଛି ମୂଲ୍ୟ ନାହିଁ ଆଉ ଯେଉଁଠି ସେଠି ସ୍ପେସ୍ ନାହିଁ ଯେଉଁଟା ଲୋକଙ୍କର କଥା ଆଲୋଚନା କରାଯିବ। କିନ୍ତୁ ବାହାରେ ଆମେ ଯେତେବେଳେ ଦେଖୁଛେ ସେଇ ଦଳ, ସେଇ ବିରୋଧୀ ଦଳ, ସ୍ପେଶାଲି ମୁଁ ଭାରତୀୟ ଜନତା ପାର୍ଟିକୁ କହି ରଖିବାକୁ ଚାହୁଁଛି, ଯେତେବେଳେ ଆସିକି ଆପଣ ଦେଖୁଛନ୍ତି ଡ୍ରାଇଭର ଭାଇମାନଙ୍କର ଇସ୍ୟୁ, କାଲି ପରଦିନ ଯେତେବେଳେ ଷ୍ଟ୍ରାଇକ୍ ହେଇଥିଲା ସନ୍ଧ୍ୟାବେଳେ ତ ସେମାନେ ନିଜେ କହିଲେ, ଚିଫ୍ ସେକ୍ରେଟାରୀ ଯେତେବେଳେ କଥା ହେଲେ, ସରକାର ଆଉ ଡ୍ରାଇଭର ସଂଘ ସହିତ ଯେତେବେଳେ ଆଲୋଚନା ହେଲା, ଯାହା ନିର୍ଯାସ ବାହାରିଲା, ସେ ସେଥିରେ ସନ୍ତୁଷ୍ଟ ହେଇଥିଲେ। ମୋତେ କୁହନ୍ତୁ, ଯେଉଁ ଲୋକ ରାତିରେ ସନ୍ତୁଷ୍ଟ ହେଇଛନ୍ତି, ସକାଳେ ଆସିକି ଆଜି କେମିତି ଷ୍ଟ୍ରାଇକ୍ କରିବେ? ଯଦି ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁ ମହାତ୍ମା ବ୍ୟକ୍ତି ଜଣକ ଟ୍ୱିଟ୍ କରିକି ଜଣେଇଲେ ଓଡ଼ିଶାର ଡ୍ରାଇଭର ଭାଇମାନଙ୍କର ଦୁଃଖ, ସେହି ମହାତ୍ମା ଜଣକ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ତ? ଓଡ଼ିଶାରେ ବର୍ତ୍ତମାନ ମ୍ୟାଟ୍ରିକ୍ ଏକ୍ଜାମ, +2 ଏକ୍ଜାମ ଚାଲିଛି ତ? 2 ଦିନ ଧରି ଯଦି ଚାରିଆଡ଼େ ସବୁ ଜିନିଷ ଅଚଳ ପଡ଼ିଯାଉଛି, କିଏ ସଫର ହେବେ? ପାଠ ପଢ଼ୁଥିବା ପିଲା ତ। ଗୋଟେ ତ ତାଙ୍କର ଟ୍ୱିଟ୍ରେ ସମ୍ବେଦନଶୀଳ ଲାଇନ୍ ଗୋଟେ ବି ରହିଲାନି ପିଲାଙ୍କ ପାଇଁ। ତାଙ୍କ ଆତ୍ମା କାହିଁକି କାନ୍ଦୁଛି? କୋଉ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ ଡ୍ରାଇଭର ଭାଇମାନଙ୍କ ପାଇଁ କିଛି କରିଛନ୍ତି କି? ଉଦାହରଣ ସୃଷ୍ଟି କରିଛନ୍ତି କି? ଦ୍ୱିତୀୟ କଥା, ଯୋଉ ଡ୍ରାଇଭର ବନ୍ଧୁମାନେ ଆଜି ଆସିଥିଲେ, ସେଇ ଡ୍ରାଇଭର ବନ୍ଧୁମାନଙ୍କର ସଂଘ କେବେ ତିଆରି ହେଇଛି? ସେ ସଂଘ ତିଆରି ହେବା ପଛରେ ଇଣ୍ଟେନସନ୍ କ'ଣ? ଆଉ ସେ ମେଲ୍ ଆଇଡି ସଂଘର କେବେ ତିଆରି ହେଇଛି, ସେଇଟା ବି କହି ରଖିବାକୁ ଚାହୁଁଛି, 2020 ଆଉ 21ରେ ସଂଘଟା ତିଆରି ହେଇଛି। ମୋତେ କୁହନ୍ତୁ, ଯେତେବେଳେ ସେମାନେ ଷ୍ଟ୍ରାଇକ୍କୁ ଓହ୍ଲେଇଲେ, ଆଜି ଯୋଉ ଅଡ଼ିଓଟା ଭାଇରାଲ ହେଲା କି ସମସ୍ତେ ଲାଠି ଧରିକି ଆସ, ଦଙ୍ଗା କରିବା, ଆମେ ଆମ ଅଧିକାର ଛଡ଼େଇକି ନବା, ଆ ପଛରେ ରହସ୍ୟ କ'ଣ? କିଏ ସେ ଅଡ଼ିଓଟା ଭାଇରାଲ କରିଛି?
ଆଚ୍ଛା।
କିଏ ଦଙ୍ଗା କରୁଛି? କିଏ ହିଂସା କରୁଛି? ଓଡ଼ିଶାରେ ହିଂସା କିଏ ଭିଆଉଛି? ଗୋଟେ ପଟେ ବିଧାନସଭାରେ ଡିସ୍କସନ କରିବାକୁ ଦେବେନି, ଗୋଟେ ପଟେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ, ଶିକ୍ଷା କେନ୍ଦ୍ରମନ୍ତ୍ରୀ, ପିଲାଙ୍କର ଏକ୍ଜାମ କଥା ଚିନ୍ତା ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ପେଟ୍ରୋଲ ନବ 100, 2 ଦିନ ସବୁ ଅଚଳ ବ୍ୟବସ୍ଥାର ମଜା ନେଇକି ପେଟ୍ରୋଲ ଦର କରିବେ, 150 ବ୍ଲାକରେ ବିକ୍ରି ହବ ଏଠି।
ଆଚ୍ଛା।
ଏଠି ଏମାନେ ଭାରତୀୟ ଜନତା ପାର୍ଟି ପ୍ରହସନ କରୁଛି, ଆଉ ସେ ପ୍ରହସନରେ ଏମାନଙ୍କ ଆତ୍ମା ଆସିକି ଆଜି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏଠି ବସି ତାଙ୍କ ଆତ୍ମା କାନ୍ଦୁଛି, ଏମାନେ କୁଆଡ଼େ ଚାକିରି ଦେଇପାରିଲେନି। ଆପଣ କ'ଣ ଚାକିରି ଦେଇଛନ୍ତି? ଆପଣଙ୍କର ମ୍ୟାନିଫେଷ୍ଟୋରେ କ'ଣ କରିଥିଲେ? 2014ରେ ଆସିଲେ, 8 ବର୍ଷ ହେଲା କ'ଣ କରିଛନ୍ତି?
ଓକେ। ଏଠି ଆକ୍ଚୁଆଲି ପ୍ରସଙ୍ଗ ଇପ୍ସିତା, ଏଠି ଆକ୍ଚୁଆଲି ପ୍ରସଙ୍ଗ ବିଜେଡିର ନୁହେଁ କି ପ୍ରସଙ୍ଗ ବିଜେପିର ନୁହେଁ, ରାଜନୀତିର ଆଦୌ ଆଧାର ନୁହେଁ।
ସବୁଠୁ ଗୋଟିଏ ଏକ୍ଜାମ୍ପଲ
ଆଧାର ହେଉଛି ଡ୍ରାଇଭର ମାନଙ୍କର, ସେମାନଙ୍କର ଯେଉଁ ମୌଳିକ ଦାବି ଉପରେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ହଉ ବା ଶାସନ କରୁଥିବା ବିଜୁ ଜନତା ଦଳ ହଉ, ସେମାନେ କେତେ ଗୁରୁତ୍ୱ ରଖୁଛନ୍ତି। ପ୍ରକୃତରେ ଏକଥା ଆଜି ଉଠିଲା କି? ଏବଂ ଯେଉଁ କଥାକୁ ନେଇକି ଆପଣ ପ୍ରଶ୍ନ ଉଠେଇଲେ ଯେ 2020ରେ, ଟିକେ ରଜନୀ ବାବୁ, 2020ରେ ମେଲ୍ ଆଇଡି ତିଆରି କରାଗଲା, 2021-22ରେ ରେଜିଷ୍ଟ୍ରେସନ କରାଗଲା, ଠିକ୍ ଅଛି, ବହୁତ ସମୟ ହେଇନି ବା ଗୋଟେ ଲମ୍ବା ଅତୀତ ନୁହେଁ, କିନ୍ତୁ ତା ଭିତରେ ମୁଖ୍ୟମନ୍ତ୍ରୀ ଡ୍ରାଇଭର ସଂଘର କର୍ମକର୍ତ୍ତାମାନଙ୍କୁ ଭେଟିଛନ୍ତି, ମୁଖ୍ୟ ନବୀନ ନିବାସକୁ ଯାଇକି ସେମାନେ ଦାବିପତ୍ର ଦେଇଛନ୍ତି।
ଦେଖନ୍ତୁ,
ଅର୍ଥାତ୍ ଆମେ ଏକଥା କହୁଛୁ ଯେ ସରକାର ଏ ବିଷୟରେ ଅବଗତ ନଥିଲେ, ଜାଣିନଥିଲେ ବା ଗୋଟେ ସଂଘକୁ ସ୍ୱୀକୃତି ନଥିଲା, ଏକଥା ତ କୁହାଯାଇପାରିବ ନାହିଁ।
ନାଇଁ
ଟିକେ ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କର ଟିକେ ମତ ଚାହିଁବି। ଏସବୁ ଭିତରେ ଏଇ ଯେଉଁ ପ୍ରକରଣକୁ ଆମେ ଦେଖୁଛେ, କୋଉଠି ନା କୋଉଠି ସରକାର ଗୋଟେ 3 ମାସର ସମୟ ନେଲେ, 3 ମାସ ଭିତରେ ସରକାର ବିଚାର ବିମର୍ଶ କରିବେ, କ'ଣ କରାଯାଇପାରିବ, କ'ଣ ହେଇପାରିବ, କ'ଣ ବ୍ୟବସ୍ଥା ହେବ, ତାକୁ ଡ୍ରାଇଭର ସଂଘ ସହିତ ଆଲୋଚନା କରିବେ, କୋଉଠି କେମିତି ତାକୁ ସମାଧାନ କରାଯିବ, ତାକୁ ସରକାରୀ ସ୍ତରରେ ତର୍ଜମା କରାଯାଉଛି। କିନ୍ତୁ ଗୋଟେ ବୈଧାନିକ ପ୍ରଶ୍ନ ଉଠାଉଛନ୍ତି ଭାରତୀୟ ଜନତା ପାର୍ଟିର ଯିଏ ଏଠି ପ୍ରତିନିଧି ଅଛନ୍ତି, ସେ କହିବା କଥା ସରକାର ବୋଲି ଆମେ କାହାକୁ ମାନିବୁ, ଆମେ ଯାହାକୁ ଦେଖିଲୁ ତ ସେମାନେ ସରକାରର ସମସ୍ତେ ଅଂଶ ବୋଲି ଆମେ ଗ୍ରହଣ କରୁନୁ, ତାହେଲେ ଆକୁ କେମିତି ଆମେ ବୁଝିବା ଶ୍ରୀଯୁକ୍ତ ରବି ଦାସ?
ନାଇଁ, ଶୁଣନ୍ତୁ, ଏଇ ଡ୍ରାଇଭର ମହାସଂଘ ଯେତେବେଳେ ଆନ୍ଦୋଳନ କରିଥିଲା ଗଲାଥର, ଗତଥର ଯେତେବେଳେ ଭୁବନେଶ୍ୱର ସହର ଅଚଳ ହେଇଯାଇଥିଲା,
ଆଜ୍ଞା।
ସେତେବେଳେ ରାଜ୍ୟ ସରକାର ବା ରାଜ୍ୟ ସରକାର ପ୍ରତିନିଧି ହାତରେ ଆଲୋଚନା କଲେ। ଆଲୋଚନା ପରେ କିଛି ପ୍ରତିଶ୍ରୁତି ଦେଲେ ସେ କଥା ହବ।
ଏକ୍ଜାକ୍ଟ।
ଏ ପ୍ରତିଶ୍ରୁତି ଦେବା ବେଳେ ଆ ପଛରେ କିଏ ଅଛି, କୋଉମାନେ ଅଛନ୍ତି, ଯେ ଡିଫରେଣ୍ଟ ମ୍ୟାଟର। କିନ୍ତୁ ରାଜ୍ୟ ସରକାର ଆଲୋଚନା କରି ଏ ପ୍ରତିଶ୍ରୁତି ଦେଇଥିଲେ ନା ନାହିଁ?
ଏକଦମ।
ଏବଂ ଯେଉଁଦିନ ସେମାନେ ଏଠୁ ଗଲେ, ସେ ତ ଅଚଳ କରିଦେଲେ, ଯେଉଁଦିନ ଗଲେ କିନ୍ତୁ ନବୀନ ପଟ୍ଟନାୟକ ଜିନ୍ଦାବାଦ କରି ମଧ୍ୟ ଗଲେ ଯେ ହେଲା ବୋଲି ତାଙ୍କ କଥା। ଯଦି କଥା ସେ ଯେଉଁ ଅନୁସାରେ କହିଥିଲେ ହେଲା ନାହିଁ, ହେଲାନି ବୋଲି ସେମାନେ ଦେଲେ ଯେ ପୁଣି ଥରେ ଆନ୍ଦୋଳନ କରିବେ। ଆଗରୁ ବି କହିଲେ, ତିନିଥର ବି କହିଲେ, ଚାରିଥର ବି କହିଲେ, ପ୍ରେସ୍ କନଫରେନ୍ସ କଲେ। ଆମେ କ'ଣ ସେ ଭିତରେ କଲୁ କ'ଣ ଏ ଆନ୍ଦୋଳନକୁ ରୋକିବା ପାଇଁ ଏବଂ ତାର ବିକଳ୍ପ ବ୍ୟବସ୍ଥା କରିବା ପାଇଁ କ'ଣ କରାଗଲା? ଏମାନଙ୍କର ସମସ୍ତଙ୍କର ଗୋଟେ ଧାରଣା ଥିଲା ଯେ ଡ୍ରାଇଭର ମହାସଂଘ ଜାଗର ଏଇଟା ଯେମିତି କହିଲେ ଏବେକାର ସଂଗଠନ, ଏଇଟା ସଂଗଠିତ ସଂଘ, ଆପଣ ଗୋଟେ ପୁରା ଅର୍ଗାନାଇଜ ସଂଗଠନ ଆକ୍ଚୁଆଲି ନୁହେଁ।
ଆଜ୍ଞା।
ସେ କ'ଣ କରିପାରିବେ? ଏକର ଗୋଟେ ସରକାରଙ୍କର କେଉଁ ନା କେଉଁଠି ଆସିଲା ଧାରଣା ଏମାନେ ବିଶେଷ ଅଚଳ କରିପାରିବେନି, କାରଣ ବେସରକାରୀ ମାଲିକ ବସ୍ ମାଲିକ ସଂଘ ସେମାନେ କହିଦେଲେ ଆମେ ଆନ୍ଦୋଳନ ନାହୁଁ, ଆମ ବସ୍ ଚାଲିବ।
ହୁଁ ହୁଁ
ଅଟୋ ମହାସଂଘ କହିଦେଲା ଆମର ଚାଲିବ।
ହୁଁ
କିନ୍ତୁ ଡ୍ରାଇଭର ମହାସଂଘ କ'ଣ କରିବ ମୁଁ ଭାବୁଛି ଠିକ୍ ଭାବରେ ମାନେ ବୁଝିପାରିଲେନି।
ରାଇଟ୍।
ଯେଉଁଫଳରେ ଦେଖନ୍ତୁ କ'ଣ ହବ କରିବା ଆନ୍ଦୋଳନର ଜେନ୍ୟୁନନେସ୍, ଅମକ ଡିଙ୍କି ବକ ଡିମାଣ୍ଡ, ସେ ବିଷୟରେ ମୁଁ କହିପରେ, କିନ୍ତୁ କଥା ହେଉଛି ଏଥିରେ ପରୀକ୍ଷା ଚାଲିଛି, ଯେଉଁ ଅବ୍ୟବସ୍ଥା ହେଲା ଶହ ଶହ ସଂଖ୍ୟାରେ ଗାଡ଼ି ବସ୍ ରାସ୍ତାରେ ସବୁ ଅଟକିଗଲା।
ହୁଁ ହୁଁ
ଯେଉଁ 2 ଦିନ ଦିନ ହେବା ଫଳରେ ବଜାରରେ ଦୋକାନ ବଜାରରେ ଜିନିଷ ମିଳିଲାନି, ପେଟ୍ରୋଲ ପମ୍ପରେ ପେଟ୍ରୋଲ ବି ମିଳିଲାନି।
ଆଜ୍ଞା।
ଏଇ ଯେଉଁ ଅଚଳ ଅବସ୍ଥା ସୃଷ୍ଟି ହେଲା, ଆମେ କ'ଣ ଏଇ କଥା ଏମାନେ କ'ଣ ଅନୁମାନ କରିପାରିଲେନି ଯେ ଏମିତି ବି ହେଇପାରେ?
ହୁଁ ହୁଁ
ସେ କ'ଣ କଲେ କି, କାରଣ ସାରା ରାଜ୍ୟରେ ହେଉଛି ଏଇଟା, ବିଭିନ୍ନ ଜାଗାରେ କଲେ ଏବଂ ଗୋଟା ଜାଗାରେ କଲା ମାନେ ଶହ ଶହ ଗାଡ଼ି ସେଠି ଅଟକିଲା, ଆଉ ଜାଗାରେ କଲେ। ଆଉ ବେସରକାରୀ ବସ୍ ମାଲିକ ସଂଘ ଗାଡ଼ି ନେବା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ ଯେଉଁମାନେ ନେଇଛନ୍ତି ସେମାନେ ବାଟରେ ରହିଲେ, ଅଟକିଗଲେ, କାରଣ ରାସ୍ତା କ୍ଲିଅର ହେଲାନି। ଏଇ ଯେଉଁ ପରିସ୍ଥିତି ହେଲା ଏବଂ ଅନେକ ଜାଗାରେ ଦେଖନ୍ତୁ ଏଇ ଡ୍ରାଇଭରଙ୍କ ସହିତ ଯେଉଁ ଅନ୍ୟ ଟ୍ରକ୍ ମାନେ ବା ଅନ୍ୟ ଗାଡ଼ିର ଡ୍ରାଇଭର ମାନେ ଏମାନଙ୍କ ସହିତ ଝଗଡ଼ା କରିବେନି, ତାଙ୍କ ଭିତରେ ବି ଗୋଟେ ଆତ୍ମୀୟତା ଅଛି ଯେ ଆମରି ଲୋକ କରୁଛନ୍ତି।
ରାଇଟ୍, ଏକଦମ ଏକଦମ
ତ ଏଇଟା ଦାୟିତ୍ୱ କାହାର ହେଇଗଲା? ଦାୟିତ୍ୱ ପ୍ରଶାସନର ହେଇଗଲା।
ରାଇଟ୍ ସାର୍। ଏଠି ଆଉ ଗୋଟେ ଚିତ୍ର ମଧ୍ୟ ଆସିଲା, ସରକାରୀ ବସ୍ ଡ୍ରାଇଭର ମାନେ ମଧ୍ୟ ଡରିଲେ, ସେମାନେ ମଧ୍ୟ ବସ୍ ନେବାକୁ ରାଜି ହେଲେ ନାହିଁ ଏଇଥିପାଇଁ, କାରଣ ବାଟରେ କୌଣସି ଅଘଟଣ ଘଟିପାରେ।
ଏମାନେ କି ନେଗୋସିଏସନ କଲେ କ'ଣ, କାହିଁକି?
କିନ୍ତୁ ଯେଉଁ କଥାଟି ଆପଣ ଉଠେଇଲେ, ଯେଉଁ ବ୍ୟବସ୍ଥାକୁ କଣ୍ଟ୍ରୋଲ ନିୟନ୍ତ୍ରଣ ଭିତରକୁ ସରକାର ଆଣିପାରିଥାନ୍ତେ, ସେଠି ବିଫଳ କାହିଁକି ପ୍ରଶାସନ ହେଲା? ସେଠି ପ୍ରକୃତରେ କ'ଣ ଅସୁବିଧା ରହିଗଲା? ସେ ତ ରଜନୀ ମହାନ୍ତି।
ପ୍ରଥମ କଥା ହେଉଛି, ସରକାର ଆକ୍ଚୁଆଲି କହିବାକୁ ତ ମାନେ କ'ଣ କହିବି, କହିଲେ କୂଳ କୁଟୁମ୍ବ ଭାସିଯିବ।
ହୁଁ
ସତ କଥାଟି ହେଉଛି,
ହୁଁ
ଯିଏ ଯେଉଁ ଯାହା ତିଆରି କରିଥିଲେ ଆଜି ସେଇଥିରେ ସିଏ ଆଜି ସେଥିରେ ମରିବାକୁ ଗଲେ।
ଆଚ୍ଛା।
ପ୍ରଥମ କଥାଟି ମୁଁ ଆଉ ଆଗକୁ ଯିବିନି, କିନ୍ତୁ ପ୍ରଥମ କଥା 2 ଲକ୍ଷ ଡ୍ରାଇଭର ପରିବାର, ଏମାନେ ଅନଅର୍ଗାନାଇଜ ସେକ୍ଟର, ଏମାନଙ୍କ ପାଖ ସିଏ କିଏ କାହା ଘରେ ଟ୍ୟାକ୍ସି ଚଲାଉଛି, 9,000 10,000 ଟଙ୍କା ପାଉଛି।
ହୁଁ ହୁଁ
ଆଜିର ଅବସ୍ଥା କ'ଣ? ତାଙ୍କ ପାଇଁ କୌଣସି ସାମାଜିକ ସୁରକ୍ଷା ନାହିଁ। ତାଙ୍କ ପିଲାମାନଙ୍କ ଭବିଷ୍ୟତ କ'ଣ?
ହୁଁ
କେଉଁ ମାସରେ ଦେହ ପା ଖରାପ ହେଲେ ତାଙ୍କ ଦରମା ମିଳିଲା ନାହିଁ।
ଠିକ ଅଛି, ଠିକ ଅଛି, କିନ୍ତୁ ନାଇଁ, କିନ୍ତୁ ରଜନୀ ବାବୁ, ଯେଉଁ ଗୋଟେ ମୌଳିକ କଥାଟି ଉଠିଲା ଯେ 2-2.5 ଦିନ ଭିତରେ ଗୋଟେ ଅଚଳାବସ୍ଥା ସୃଷ୍ଟି ହେଲା, ତାକୁ ନିୟନ୍ତ୍ରଣ ଭିତରକୁ ଆମେ ନେଇପାରିଲେନି ଗୋଟିଏ ନିର୍ଦ୍ଦିଷ୍ଟ ସଂଘ ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ସଂଘ ପାଇଁ।
ଆପଣ ପ୍ରାକ୍ଟିକାଲ କଥା କୁହନ୍ତୁ। ସିଏ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ଗୋଟିଏ କଥା କାହିଁକି ହେଲା? ବଢ଼ିଆ କଥା, ସେଇ କଥାଟା ମୁଁ କହିବା ସେଇ ନାଇଁ, ଗୋଟେ ନିର୍ଦ୍ଦିଷ୍ଟ ସଂଘକୁ ଆମେ ଯେତିକି ମାତ୍ରାରେ ଦୋଷୀ କରିବା, ସେମାନେ ଯେଉଁ ଦାବିଟିକୁ ଉପସ୍ଥାପନ କରି ରାଜ୍ୟର 23 ବର୍ଷର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରକୁ ଯାଇଥିଲେ ଏବଂ ଫେରିଗଲା ବେଳେ ଯେଉଁ ନବୀନ ବାବୁ ଜିନ୍ଦାବାଦ ପକେଇକି ଯାଇଥିଲେ, ତାଙ୍କୁ ଗୋଟେ ବର୍ଷ ବା ପାଖାପାଖି 15 ମାସ କାଳ କିଏ ଖେଳେଇଲା?
ହଁ, ହୁଁ ଆସୁଛି ସେଟା। ହୁଁ ହୁଁ
କାହିଁକି ଟାଇମଲି ତାଙ୍କର ଡିସିସନ? 5ଟି ଦାବି ଥିଲା, ଆପଣଙ୍କର ଏବେ 3ଟି ପୂରଣ ହେଇପାରିଲା, ଆଉ 2ଟି ନିଶ୍ଚିତ ଆମେ ସମୟାନୁକ୍ରମରେ ପୂରଣ କରିବୁ, ଆପଣଙ୍କୁ ଯାହା କଥା ଦେଇଛୁ ତାକୁ ରଖିବୁ।
ହୁଁ ହୁଁ
କାହିଁକି କରାଗଲା ନାହିଁ?
ହୁଁ
ତେଣୁ ଏଭଳି ଯେଉଁ ଆଜି ଯେଉଁ ପ୍ରକାରର ପରିସ୍ଥିତି ସୃଷ୍ଟି ହେଲା, ଯେଉଁ ପ୍ରକାରର ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଯେଉଁମାନେ ରାଜ୍ୟକୁ ବୁଲି ଆସିଥିଲେ, ଟୁରିଷ୍ଟ ଯାହାକୁ କହୁଛୁ, ବା ଯେଉଁମାନେ ଆମର ଲୋକମାନେ ବାହାରକୁ ଯାଇଥିଲେ, ଟ୍ରେନରେ ଆସିଲେ, ଏୟାରପୋର୍ଟକୁ ଆସିଲେ, ସେମାନେ ଯେଉଁ ସଫର କରିଛନ୍ତି, ଆଜି ଆପଣ ବଜାର ବ୍ୟବସ୍ଥା ଦେଖନ୍ତୁ।
ହୁଁ ସଫର ହେଲେ ଯେଉଁମାନେ। ହୁଁ
ବଜାର ବ୍ୟବସ୍ଥାରେ ଯେଉଁମାନଙ୍କ ପାଖରେ ପଇସା ଅଛି ବା ଷ୍ଟକ୍ ଥିଲା, ସେମାନେ 2 ଦିନ ଚଲେଇ ଦେଲେ, କିନ୍ତୁ ଯେଉଁମାନେ ପ୍ରତିଦିନ କିଣନ୍ତି ଖାଆନ୍ତି, ତାଙ୍କ ପରିସ୍ଥିତି କ'ଣ ହେଲା? ଇଏ ସବୁ ପାଇଁ କିଏ ଉତ୍ତରଦାୟିତ୍ୱ ନେବ?
ହୁଁ
ବିରୋଧୀ ନେବେ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ ନା ଏଇ ରାଜ୍ୟରେ ଯେଉଁ ଟ୍ରାନ୍ସଫର୍ମେସନ ଚାଲିଛି, ଇଏ ଏକ ପାର୍ଟ ଅଫ the transformation? ଇଏ କୋଉ ପ୍ରକାର ଟ୍ରାନ୍ସଫର୍ମେସନ, କୋଉ ପ୍ରକାର ସରକାର, କାହା ପାଇଁ ଏ ସରକାର କ'ଣ କରୁଛନ୍ତି?
ଓକେ, ଇପ୍ସିତା ଉତ୍ତର ରଖନ୍ତୁ ଆପଣ।
ତେଣୁ କଂଗ୍ରେସ, ଟିକେ ଗୋଟେ ମିନିଟ୍,
ଇପ୍ସିତା। ହଁ,
ପ୍ରଥମ
କଂଗ୍ରେସ ଏ ରାଜ୍ୟର ଯେଉଁ ଜେନୁଇନ୍ ଡିମାଣ୍ଡ, ଯେଉଁ ଡ୍ରାଇଭର ଭାଇମାନଙ୍କର, ସେ ଜେନୁଇନ୍ ଡିମାଣ୍ଡ ସପକ୍ଷରେ ଅଛି ଏବଂ ସରକାର ବହୁତ ଖର୍ଚ୍ଚ, ଫିଜୁଲି ଖର୍ଚ୍ଚ କରୁଛନ୍ତି, ସେ ଖର୍ଚ୍ଚକୁ ବନ୍ଦ କରି ଏମାନଙ୍କର ସାମାଜିକ ସୁରକ୍ଷା
ହୁଁ ଆଚ୍ଛା,
ମୋର ଗୋଟିଏ
ପ୍ରତି ଧ୍ୟାନ ଦେଲେ ରାଜ୍ୟର ବିକାଶ ଘଟିବ।
ପ୍ରଶ୍ନ କଂଗ୍ରେସର ପ୍ରବକ୍ତାଙ୍କୁ, ଆଗରୁ ଶାସନରେ ଥିଲେ, ଏବେ ତ କିଛି ରାଜ୍ୟରେ ଶାସନ ଏତେ ନାଇଁ ନାଇଁ, ଏତେ କିଛି ରାଜ୍ୟରେ ତ ଶାସନ କରୁଛନ୍ତି, କ'ଣ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଡ୍ରାଇଭର ଭାଇମାନଙ୍କ ପାଇଁ?
ଆମେ 22 ବର୍ଷ କାଳ ନାହୁଁ, 22 ବର୍ଷ ପୂର୍ବରୁ ସେମାନେ ଆସିନଥିଲେ। ଆଜି ଆପଣ ଶୁଣନ୍ତୁ, ଆଜି ଶୁଣନ୍ତୁ, ରାଜସ୍ଥାନ ଆଉ ଛତିଶଗଡ଼ର ଡ୍ରାଇଭର ଭାଇମାନଙ୍କୁ ପୋଲିସ ଏ ରାଜ୍ୟରେ ଯୋଉଭଳିଆ ଅତ୍ୟାଚାର କରୁଛୁ କରାଯାଉ ନାହିଁ।
କିଛି କରିଛନ୍ତି ସାମାଜିକ ସୁରକ୍ଷା? ଖାଲି ବସିକି ଆପଣ ପ୍ରବଚନ ମାରିଲେ, ଖାଲି ଏଠିକି କହିଲେ, ଏଠି ନା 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 ନା, ଆପଣ ଶୁଣନ୍ତୁ, ଆପଣ କ'ଣ କରିଛନ୍ତି?
ସେଠି ଲାଇସେନ୍ସ ପାଇବା ପାଇଁ ବ୍ରାଇବ୍ ଦେବାକୁ ପଡୁନାହିଁ। ସେଠି ଲୋକମାନଙ୍କୁ ସମସ୍ତଙ୍କୁ ଫ୍ରି ମେଡିକାଲ ଫେସିଲିଟି ଦିଆଯାଇଛି, ସେମାନଙ୍କୁ ଫ୍ରି ଇଲେକ୍ଟ୍ରିସିଟି ଦିଆଯାଉଛି।
ଯଦି କିଛି ଗୋଟେ ଜିନିଷ କରିଥାନ୍ତେ, ଏଠି ଆପଣ ଆସି ଭାଷଣ ଦେଇଥିଲେ ଆମେ ଶୁଣିଥାନ୍ତୁ।
ଏଠି କ'ଣ ହଉଛି?
ଏଇଟା ଟୋଟାଲ ଭାରତ ବର୍ଷରେ।
ତେଣୁ ରାଜ୍ୟରେ ଆପଣ ଯୋଉଠି କଂଗ୍ରେସ ସରକାର, ଟିକେ ଶୁଣନ୍ତୁ, ନାଇଁ ନାଇଁ, ଯୋଉ ଏଲିଗେସନ କଲେ ଶୁଣନ୍ତୁ, ଆପଣ ସରକାରୀ ଦଳର ପ୍ରବକ୍ତା ପରା।
ରଜନୀ, ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ କହିଲେ ମୁଁ ଶୁଣିଲି, ଆପଣ ଶୁଣନ୍ତୁ, ଟିକେ ଟିକେ ଧୈର୍ଯ୍ୟ ଧରନ୍ତୁ ନା, ଟିକେ ଧୈର୍ଯ୍ୟ ଧରନ୍ତୁ।
ହଉ,
ଆପଣଙ୍କ ସାମ୍ନାରେ ଏଇଠି 10th ପିଲା ଏକ୍ଜାମ ଦେଲେ, +2 ପିଲା ଏକ୍ଜାମ ଦେଲେ, ଆପଣଙ୍କ ଦଳର ଗୋଟିଏ ଲୋକ ଆସିକି ଏଠି କହିଲେ କି ଡ୍ରାଇଭର ଭାଇ ଇମିଡିଏଟଲି ରାଜ୍ୟ ସରକାର କାଲି
ମନା କରୁନି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କିଏ? ଆଜି ଶୁଣନ୍ତୁ ଟିକେ, ଏଇ ଯୋଉ ଆଜି ଯୋଉ 10th ପିଲା 12th ପିଲା ପରୀକ୍ଷା ଦେଇପାରିଲେ ନାହିଁ,
ଇପ୍ସିତା, ଇପ୍ସିତା,
ଡିସ୍କସନରେ ବସିଛନ୍ତି,
ରାଜ୍ୟ ସରକାର ଏଥିପାଇଁ ଦାୟୀ,
ଇପ୍ସିତା,
ଇମିଡିଏଟଲି ଆଲୋଚନା
ଖୋଦ ମୁଖ୍ୟମନ୍ତ୍ରୀ ଦାୟୀ।
ଇପ୍ସିତା, ଟିକେ ଟିକେ, ରଜନୀ ବାବୁ,
କରିଛନ୍ତି,
ଆରେ ରାଜ୍ୟର ମୁଖ୍ୟମନ୍ତ୍ରୀ
ରଜନୀ ବାବୁ,
ଇମିଡିଏଟଲି ସଂଘ ସହିତ
ଅଛନ୍ତି କି?
ରଜନୀ ବାବୁ ଟିକେ,
ଆଲୋଚନା କରିଛନ୍ତି,
ଏ ରାଜ୍ୟର ମନ୍ତ୍ରୀ ଅଛନ୍ତି କି?
ରଜନୀ ବାବୁ ଟିକେ।
ଆରେ କିଏ ଡିସିସନ ନେଲା,
ଇପ୍ସିତା, ଇପ୍ସିତା,
ଇମିଡିଏଟଲି ଡିସ୍କସନ କରିଛନ୍ତି।
କିଏ କଥା ହେଲା? ଏ ରାଜ୍ୟର
ଇପ୍ସିତା, ଏଠି ଗୋଟେ
ଚିଫ
ମନ୍ତ୍ରୀ
ମୌଳିକ ପ୍ରଶ୍ନ।
ସେକ୍ରେଟାରୀ ଜଣେ କହିବାଟା ଜେନୁଇନ ନୁହଁ
ନାହାନ୍ତି, ମୁଖ୍ୟମନ୍ତ୍ରୀ
ଇପ୍ସିତା, ଏଠି ଗୋଟେ
କି?
ହାଇଜାକ୍।
ମୌଳିକ ପ୍ରଶ୍ନ।
ଆପଣଙ୍କର ଜଣେ ଚିଫ ସେକ୍ରେଟାରୀ ଆପଣଙ୍କୁ କହିଲେ।
ଇପ୍ସିତା, ଏଠି ଗୋଟେ ମୌଳିକ ପ୍ରଶ୍ନ। ଇପ୍ସିତା, ଏଠି ଗୋଟେ ମୌଳିକ ପ୍ରଶ୍ନ ହେଲା, ଯୋଉ କଥାଟି ଶ୍ରୀଯୁକ୍ତ ରବି ଦାସ ମଧ୍ୟ କହୁଛନ୍ତି, ଯୋଉ କଥା ରଜନୀ ବାବୁ ମଧ୍ୟ କହୁଛନ୍ତି, 2.5 ଲକ୍ଷ ପାଖାପାଖି ଲୋକ ହେବେ କି ସେଇ ପାଖାପାଖି ଗୋଟେ ପରିସଂଖ୍ୟାନ ଗୋଟେ ନିର୍ଦ୍ଦିଷ୍ଟ ସଂଘର, ସେମାନେ ପୁରା ରାଜ୍ୟର ବ୍ୟବସ୍ଥାକୁ ଠପ୍ କରିଦେଲେ, ଆମେ ନିୟନ୍ତ୍ରଣ ଭିତରକୁ ନେଇପାରିଲେନି। ଆଜି ଆପଣ ପ୍ରଶ୍ନ ଉଠାଉଛନ୍ତି, ପିଲାମାନେ ପରୀକ୍ଷା ଦେବା ପାଇଁ ଚିନ୍ତା କରୁଛନ୍ତି, ବ୍ୟବସ୍ଥା କାହିଁ କରାଗଲାନି? ସେ ପ୍ରଶ୍ନଟି ଉଠୁଛି, କାହିଁକି ଆମେ ବ୍ୟବସ୍ଥା କରିପାରିଲେନି?
ଦେଖନ୍ତୁ, ଯୋଉ ଡ୍ରାଇଭର ଭାଇମାନଙ୍କ କଥା ଆମେ ଉଠଉଛେ, ଭାରତବର୍ଷର କୌଣସି ରାଜ୍ୟରେ ହେଇନି କି କେନ୍ଦ୍ର ସରକାର କିଛି କରିନାହାନ୍ତି, ପୁରା ନୂଆ।
ଠିକ ଅଛି, ଠିକ ଅଛି।
ତା ପାଇଁ ଏଠି ଆମେ ଯେତେବେଳେ ଦେଖୁଛେ, ଟ୍ରକ୍ ମହାସଂଘରେ ଆସି କହୁଛନ୍ତି ଆମ ଡ୍ରାଇଭର ସେଥିରେ ନାହାନ୍ତି, ବସ୍ ମାଲିକମାନେ ଆସି କହୁଛନ୍ତି ଆମ ଡ୍ରାଇଭର ନାହାନ୍ତି, ଅଟୋ ମାଲିକ ଏ କିଏ, ଏମାନେ କିଏ?
ହୁଁ ହୁଁ ତାହେଲେ ଏମାନେ ତ କ'ଣ ରକେଟ୍ ଚଲାଉଥିଲେ? ଏମାନେ କ'ଣ ରକେଟ୍ ଚଲାଉଥିଲେ?
ପ୍ରଥମ ପ୍ରଶ୍ନ ସରକାରଙ୍କୁ ଆଗ, ମାନେ ପ୍ରଶାସନ ଦେଖିବ, ସରକାର ଦେଖିବେ।
ତାହେଲେ ଏମାନଙ୍କୁ ଲାଇସେନ୍ସ ଦିଆଯାଇନି?
ନା ନା, ମତେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ,
ନାଇଁ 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 ନାଇଁ, ଇପ୍ସିତା, ଇପ୍ସିତା,
ଲାଇସେନ୍ସ କିଏ ଦେଇଛି? ନା ନା ନା
ସୁଯୋଗ ଦିଅନ୍ତୁ,
ଟିକେ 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 ଟିକେ, ରଜନୀ ବାବୁ ପ୍ଲିଜ,
ନା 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 ନା,
ସୁଯୋଗ ଦିଅନ୍ତୁ,
ରଜନୀ ବାବୁ ପ୍ଲିଜ,
ସରକାରୀ ଦଳର
ସୁଯୋଗ ଦିଅନ୍ତୁ,
ରଜନୀ ବାବୁ ପ୍ଲିଜ,
ଟିକେ ଟିକେ, ଲାଇସେନ୍ସ କିଏ ଦେଇଛି?
ଆପଣ ଟିକେ ସୁଯୋଗ ଦିଅନ୍ତୁ ରଜନୀ ଭାଇ।
ରଜନୀ ବାବୁ ଟିକେ, ରଜନୀ ବାବୁ ଟିକେ। ନା ଇପ୍ସିତା, ଇପ୍ସିତା, ଯେତେବେଳେ 2022 ନଭେମ୍ବରରେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଏଇମାନେ
ଯେତେ
ଦପ୍ତରକୁ ଯାଇଥିଲେ କୋଉମାନେ?
ଭେଟିଥିଲେ, ଏଇମାନେ ଏଇ କର୍ମକର୍ତ୍ତା ମାନେ ଭେଟିଥିଲେ,
ଭାଇ ମତେ କହିବାକୁ ଦିଅନ୍ତୁ।
ତାଙ୍କୁ କିଏ ନେଇକି ଯାଇଥିଲା?
ସେତେବେଳେ ଆପଣ ପ୍ରଶ୍ନ କଲେନି ଆପଣମାନେ କିଏ?
ଇମିଡିଏଟଲି ଯେତେବେଳେ ଷ୍ଟ୍ରାଇକ୍ କରିଥିଲେ, ଇମିଡିଏଟଲି ଇଭିନିଂରେ ଆଲୋଚନା କରାଯାଇଥିଲା ନା ନାହିଁ?
ହଁ ହଁ
କାଲି ଚିଫ ସେକ୍ରେଟାରୀ ପ୍ରତିଶ୍ରୁତି ଦେଇଥିଲେ ନା ନାହିଁ?
ହଁ ନାଇଁ, ଆପଣ ଯୋଉ କଥାଟି
ମତେ କୁହନ୍ତୁ, କାଲି ଯୋଉ ଲୋକ ମାନିଥିଲେ ଆଜି ସକାଳୁ ଓହ୍ଲେଇବା ମାନେ କଣ?
ତମେ କଥା କୁହନ୍ତୁ, ଗୋଟେ
ଆପଣ
କାହା ପ୍ରରୋଚନାରେ
ଡେମୋକ୍ରାଟିକ ଫର୍ମ ଅଫ ଗଭର୍ଣ୍ଣମେଣ୍ଟର
କଥାଟିକୁ ଅଲଗା ଆଡ଼କୁ ନିଅନ୍ତୁନି।
ଓହ୍ଲଉଛନ୍ତି?
ଇପ୍ସିତା,
କାହା ପ୍ରରୋଚନାରେ
ମନ୍ତ୍ରୀ କୁଆଡେ ଗଲେ? ଆରେ କିଏ
ଇପ୍ସିତା, ନାଇଁ ନାଇଁ
ଓହ୍ଲଉଛନ୍ତି?
ଚିଫ ସେକ୍ରେଟାରୀ କିଏ?
ଅଡିଓ ଭାଇରାଲଟା
ମନ୍ତ୍ରୀ
ନାଇଁ ନାଇଁ,
କାହାର?
କାହିଁ କଥା ହେଲେନି?
ଅଡିଓ ଭାଇରାଲ ଯିଏ
ମନ୍ତ୍ରୀଙ୍କ
ଆରେ ୱେର ୱାଜ,
କରିଛି
କଥା ପରେ ଆସୁଛି।
ଆରେ ଟୁକୁନି ସାହୁ
ସେ କିଏ? ଆପଣ
ରଜନୀ ବାବୁ,
କୋଉଠି ଥିଲେ?
ଅଡିଓ
ମନ୍ତ୍ରୀ କୋଉଠି
ରଜନୀ ବାବୁ,
ଭାଇରାଲଟା କିଏ
ଥିଲେ?
ମନ୍ତ୍ରୀଙ୍କ କଥା
କରିଛି?
ମୁଖ୍ୟମନ୍ତ୍ରୀ କୋଉଠି ଥିଲେ?
ପରେ ଆସୁଛି, ମନ୍ତ୍ରୀଙ୍କ କଥା ପରେ
କିଏ କରିଛି?
ରାଜ୍ୟ 2 ଦିନ କାଳ
ଆସୁଛି।
ଆଙ୍କ
ଠପ୍ ହେଇଛି, ମୁଖ୍ୟମନ୍ତ୍ରୀ ନିଜେ
ରଜନୀ ବାବୁ, ୟେସ୍
ଭିତରେ ଉସ୍କଉଛି କିଏ?
ଆସିବା କଥା। ଏ ଚିଫ ସେକ୍ରେଟାରୀ କଣ କହୁଥିଲେ?
ୟେସ୍, ପଏଣ୍ଟ ସେଇଠି, ପଏଣ୍ଟ
ଚିଫ
ଉସ୍କଉଛି କିଏ?
ସେଇଠି।
ସେକ୍ରେଟାରୀ କିଏ? ଆରେ ଫେର
ଗୋଟେ ରାଜ୍ୟର
ଇପ୍ସିତା, ନାଇଁ
ଉସ୍କଉଛନ୍ତି।
ଜଣେ ଚିଫ
ଇପ୍ସିତା,
ଆରେ ବିରୋଧୀ ଦଳର କାମ ହେଲା ବିରୋଧ
ସେକ୍ରେଟାରୀ କହୁଛନ୍ତି।
ଟିକେ ଟିକେ ରଜନୀ ବାବୁ,
କରିବା, ବିଭିନ୍ନ ପ୍ରକାର କାଣ୍ଡ ସୃଷ୍ଟି କରିବା।
ଶୁଣନ୍ତୁ ରଜନୀ ଭାଇ, ଟିକେ
ଟିକେ ଟିକେ ରଜନୀ ବାବୁ,
ସରକାରଙ୍କର କାମ କଣ?
ଧୈର୍ଯ୍ୟ ଧରନ୍ତୁ।
ରଜନୀ ବାବୁ ଟିକେ ପ୍ଲିଜ।
କଂଗ୍ରେସ ଆଜି ପର୍ଯ୍ୟନ୍ତ କିଛି କରିନି,
ନାଇଁ ଇପ୍ସିତା, ଇପ୍ସିତା,
ଆରେ ଆଜି ପୁରା ଆମେ
ଆପଣ କିଛି
ରଜନୀ
ଯାହା କରୁ, ଶୁଣନ୍ତୁ,
କହନ୍ତିନି, କିଛି
ବାବୁ ଟିକେ ଆପଣ
କିଛି ରାଜ୍ୟରେ, ଏ
କହନ୍ତିନି, କିଛି ଆପଣମାନେ
ପଏଣ୍ଟ ଉପସ୍ଥାପନ
ରାଜ୍ୟର ଯୋଉ ରାଜ୍ୟର
କହନ୍ତିନି, କେବଳ କୁମ୍ଭୀର କାନ୍ଦଣା
କରିବାକୁ ଦିଅନ୍ତୁ, ପଏଣ୍ଟ
ମୁଖ୍ୟମନ୍ତ୍ରୀ ନାହାନ୍ତି ସେ ରାଜ୍ୟର
କାନ୍ଦନ୍ତିନି।
ରଖିବାକୁ ଦିଅନ୍ତୁ ପ୍ଲିଜ।
କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କୁ ଦେଖିନାହାନ୍ତି?
କୁମ୍ଭୀର ଯୋଉଠି କଂଗ୍ରେସର
ରଜନୀ ବାବୁ,
କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କୁ ଦେଖିନାହାନ୍ତି?
ମୁଖ୍ୟମନ୍ତ୍ରୀ ଅଛନ୍ତି କଣ କରିଛନ୍ତି?
କହିବେ ସେକ୍ରେଟାରୀ କଥା
କଣ କରିଛନ୍ତି?
ଇପ୍ସିତା,
ହେବେ, ଗୋଟେ ସେକ୍ରେଟାରୀ
କଣ କରିଛନ୍ତି?
ରଜନୀ
ଚାଲିବ ଆଗରେ, ମନ୍ତ୍ରୀ
କଣ
ବାବୁ ପ୍ଲିଜ,
ଆଗରେ।
କରିଛନ୍ତି? କଣ
ସେ
ରଜନୀ ବାବୁ ଟିକେ,
କରିଛନ୍ତି?
କଥା କଂଗ୍ରେସ କରିବାକୁ ଦେଇନି।
କଣ କରିଛନ୍ତି?
ରଜନୀ ବାବୁ ଟିକେ ରୁହନ୍ତୁ,
କଂଗ୍ରେସ ଯାହା କରିଛି ଆଜି ତୁମେ ତାକୁ
କଣ କରିଛନ୍ତି?
ରଜନୀ
ଡ୍ରାଇଭର
ଲୁଟ୍ କରୁଛ।
ବାବୁ ଟିକେ ନୀରବ ରୁହନ୍ତୁ ପ୍ଲିଜ।
ଭାଇମାନଙ୍କ ପାଇଁ କଣ କରିଛନ୍ତି?
ଶିକ୍ଷା ଆଜି ଶୁଣ, ଶିକ୍ଷା
ଡ୍ରାଇଭର ଭାଇମାନଙ୍କ
ରଜନୀ ବାବୁ ପ୍ଲିଜ।
କ୍ଷେତ୍ରରେ ଗୋଟେ ଶିକ୍ଷକ ନିଯୁକ୍ତି କଲନି,
ପାଇଁ କଣ କରିଛନ୍ତି? ଯଦି କିଛି କରିଥାନ୍ତେ
ଇପ୍ସିତା, ଗୋଟେ ମୌଳିକ ପ୍ରଶ୍ନର ଉତ୍ତର
ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ
ତାହେଲେ
ଆପଣ ରଖନ୍ତୁ।
ଡାକ୍ତର ନିଯୁକ୍ତି କଲ ନାହିଁ।
କରିଥାନ୍ତେ।
କେବଳ 5 6 ଜଣ, 5 ଜଣ ଅଣ
ଭାରତୀୟ ଜନତା ପାର୍ଟିର ବି ଟିମ୍ ହେଇକି ଆପଣ ଏଠି କଥାବାର୍ତ୍ତା କରୁଛନ୍ତି।
ନାଇଁ,
ଓଡ଼ିଆ IAS officer ଦ୍ୱାରା ଓଡ଼ିଶାକୁ ଲୁଟ୍
ଭାରତୀୟ ଜନତା ପାର୍ଟିର ଏଠି ବି
ଏଠି
କରାଉଛ
ଟିମ୍ ହେଇକି
ବିଜେଡି କଂଗ୍ରେସ ନ
ଏବଂ
ଆପଣ ଏଠି
ହଉ,
ଆଜି ମନ୍ତ୍ରୀମାନେ ଚୁପ୍।
କଥାବାର୍ତ୍ତା କରୁଛନ୍ତି।
ଏଠି ବିଜେଡି କଂଗ୍ରେସ ନ
ଏଇଟା
ଟିମ୍ ବି ଭାରତୀୟ
ହଉ, ଏଠି
ହଉଛି ତୁମର ରାଜ୍ୟ, ଏଇ ରାଜ୍ୟରେ ତୁମେ ଜଣେ
ଜନତା ପାର୍ଟିର କଂଗ୍ରେସ। ରଜନୀ ଭାଇ
ରଜନୀ ବାବୁ,
ପ୍ରବକ୍ତା।
ମାନନ୍ତୁ, ଆପଣ ଟିମ୍ ବି ହେଇକି ଏଠି କଥାବାର୍ତ୍ତା କରୁଛନ୍ତି।
ରଜନୀ ବାବୁ ଟିକେ। ଇପ୍ସିତା, ଗୋଟେ ମୌଳିକ ପ୍ରଶ୍ନ, ସାଧାରଣ ଲୋକଙ୍କର ଗୋଟେ ମୌଳିକ ପ୍ରଶ୍ନ, ସେ ଯେଉଁମାନେ ବି ଆଜି ଏଭଳି ଏକ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି, ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯେ ପରିସ୍ଥିତି ପାଇଁ ଦାୟୀ କିଏ? କାହିଁକି ସରକାର ଆକୁ ରୋକି ପାରିଲେନି?
କହିବା କଥା ଭାଇ, ପ୍ରଥମ କଥା ହେଉଛି ଯେତିକି ଡ୍ରାଇଭର ଭାଇମାନେ ଥିଲେ 2 ଲକ୍ଷ, ତା ଭିତରୁ ବହୁ ଜଣ ବିଏସ୍କେୱାଇରେ ଆଟାଚ୍ ଅଛନ୍ତି।
ହଁ, ଆଚ୍ଛା,
ଯେହେତୁ ସେମାନଙ୍କ ରେସନ କାର୍ଡ ଥିବ, ସେମାନେ ବିଏସ୍କେୱାଇରେ ଆଟାଚ୍ ଥିବେ।
ହୁଁ
ତାଙ୍କର ଯାହା ଡିମାଣ୍ଡ ଥିଲା, ଯେହେତୁ ପୁରା ନୂଆ ପ୍ଲାନ୍, ନୂଆ ସ୍କିମ୍, ପୁରା ନୂଆ ଗୋଟେ ଗୋଷ୍ଠୀ ପାଇଁ, ସଂଘ ପାଇଁ କରାଯିବ, ସେଥିପାଇଁ ବିଚାର ବିମର୍ଶ ହେଇକି ଯୋଉଟା ସଲ୍ୟୁସନ ବାହାରିବ କରାଯିବ।
ହୁଁ ଠିକ। ହଁ, ନାଇଁ, ମୋର ପଏଣ୍ଟ ସେଠି ନୁହେଁ। ଯୋଉ 2.5 ଦିନ ଅଚଳାବସ୍ଥା ହେଲା, ତାକୁ କାହିଁକି ପ୍ରଶାସନ ରୋକି ପାରିଲାନି?
ମତେ ସେଥିପାଇଁ ମୁଁ ତ କହିବି କମ୍ପ୍ଲିଟଲି, ମତେ କୁହନ୍ତୁ
ପ୍ରଶାସନ ପାଖରେ କ'ଣ ସୂଚନା ନଥିଲା କି? ପ୍ରଶାସନ ଜାଣି ନଥିଲା କି?
କମ୍ପ୍ଲିଟଲି ମତେ କୁହନ୍ତୁ କମ୍ପ୍ଲିଟଲି, ଯଦି ସେମ୍ ଡେ ରାଜ୍ୟ ସରକାର ଡିସ୍କସନକୁ ଆସିନଥାନ୍ତେ, ଯଦି ସେମ୍ ଡେ ଆଲୋଚନା କରିନଥାନ୍ତେ, ଆପଣ ଏଠି ପ୍ରଶ୍ନ ଉଠେଇଥାନ୍ତେ।
ନା ପ୍ରଶାସନ ଆକଳନ କରିପାରିନଥିଲା? ହଁ
ରାତିରେ ଯଦି ଆଲୋଚନା ହେଇକି ଜଣେ ରାଜି ହେଇକି ଯାଉଛି, ସକାଳୁ ସେମାନେ କେମିତି ଆସି ଷ୍ଟ୍ରାଇକ୍ କରିବେ?
ହଁ
ତାର କାହା ପ୍ରରୋଚନାରେ ଷ୍ଟ୍ରାଇକ୍ କରିବେ?
ହଁ
ଭାରତୀୟ ଜନତା ପାର୍ଟିର ସେଠି ଯିବେ ସଭାପତି, ଯାଇକି ତାଙ୍କୁ ସେଠି ସଭା ଜାଗାରେ ଉସ୍କେଇକି ଆସିବେ।
ଆଚ୍ଛା,
ସେଠି ଯାଇକି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯାଇକି ସେଠି ଯେତେବେଳେ ଟ୍ୱିଟ୍ କଲେ, ସେ ଟ୍ୱିଟ୍ରେ ସେ ସ୍ପର୍ଶ ଅସ୍ପର୍ଶର କଥା କହିବେ, ଯୋଉ ଜେନୁଇନ୍ କଥା ସେଠି ସେ ଲେଖିବେନି, ଉସ୍କେଇଲା ଭଳିଆ କଥା କହିବେ।
ହୁଁ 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 ଠିକ ଠିକ ଠିକ।
ମତେ କୁହନ୍ତୁ, ଏଠି ଯୋଉ ଭଳିଆ ଭାବରେ ଏମାନେ ରାଜନୀତିର ରୁଟି ସେକିବାକୁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି, ମତେ ଗୋଟିଏ ଉଦାହରଣ ଦଉଛି ଭାଇ।
ହୁଁ, ଆସିବି ଆସିବି। ହୁଁ
2016-17ରେ ଯେତେବେଳେ ଦେବେନ୍ଦ୍ର ଫଡନାଭିସ୍ ଥିଲେ ମହାରାଷ୍ଟ୍ରରେ, ସେତେବେଳେ 17 ଲକ୍ଷ ଡ୍ରାଇଭର ଷ୍ଟ୍ରାଇକ୍ କରିଥିଲେ, 17 ଲକ୍ଷ। ତାପରେ ଯେତେବେଳେ ସେ ଶାସନକୁ ଗଲେ, ପୁଣି ଆସିକି ଏବେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ମତେ କୁହନ୍ତୁ, ସେତେବେଳେ ଗୋଟେ ଭିସି ଖଟୁଆ କମିଟି ହେଇଥିଲା 16-17ରେ। ମତେ କୁହନ୍ତୁ, ଆଜି ପର୍ଯ୍ୟନ୍ତ 17 ଲକ୍ଷ ଡ୍ରାଇଭରର ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ କିଛି ସଲ୍ୟୁସନ ବାହାର କରିପାରିଲେ କି?
ନାଇଁ, ଓଡ଼ିଶା ପାଇଁ କ'ଣ ରେଫରେନ୍ସ ମହାରାଷ୍ଟ୍ର ନା ଓଡ଼ିଶା ପାଇଁ ରେଫରେନ୍ସ ଭାରତୀୟ ଜନତା ପାର୍ଟି?
ବାହାର କରିପାରିଲେ କି? ମତେ କୁହ, ନାଇଁ, ମୁଁ ଆଜି ବି ଭାଇ ଦୃଢ଼ୋକ୍ତି ପ୍ରକାଶ କରୁଛି, ସମୟ ଆସିବ ଏଇ ଓଡ଼ିଶା ନୂଆ ଉଦାହରଣ ସୃଷ୍ଟି କରିବ କାଳିଆ ଭଳିଆ।
ଏକ୍ଜାକ୍ଟଲି ସେଇଟା ହେବା ଦରକାର। ଠାକୁର ରଞ୍ଜିତ ଦାସ, ଯେଉଁଭଳି ଭାବେ ଅଭିଯୋଗ ଆସୁଛି ଯେ ବିଜେପି ପୁରା ପ୍ରକରଣକୁ ଉସ୍କଉଛି, ବିଜେପି ଜାଣିଜୁଣି ଏଇ ଜିନିଷଟାକୁ ଅଧିକରୁ ଅଧିକ ଆଗ୍ରାଭେଟ୍ କରିଛି,
ନା, ଯାହା ମୁଁ ବିଜୁ ଜନତା ଦଳର ପ୍ରବକ୍ତା ବା ମୁଖପାତ୍ର କହୁଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ତାଙ୍କର ରାଗ ପୁରା ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଅଛି ବା ଭାରତୀୟ ଜନତା ପାର୍ଟି ପ୍ରତି ଅଛି। ଏଥିରେ ମୁଁ ତ
କାରଣ କ'ଣ ରାଗ?
ସାଧାରଣ ଲୋକ ଅନୁଭବ କରୁଥିବେ, ସରକାରରେ ଲୋକ ତାଙ୍କୁ ଭୋଟ ଦେଲେ, ମୁଖ୍ୟମନ୍ତ୍ରୀ ତାଙ୍କର।
ଆମେ ତ ଜିତୁଛୁ ଭାଇ 23 ବର୍ଷ ହେଲା, ରାଗ କାହିଁକି ରହିବ?
ହଁ, ସେଇଟା ତ ଆପଣ କହୁଛନ୍ତି।
ରାଗ ଆପଣ ଖାଲି ଡହଳ ବିକଳ ହଉଛନ୍ତି, କାମୁଡ଼ି ଗୋଡଉଛନ୍ତି କେମିତି ଶାସନକୁ ଆସିବେ। ଆପଣ ଖାଲି ଡେଲି ଡେଲି ଆପଣ କେବଳ କାମୁଡ଼ା
ନାଇଁ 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 ନାଇଁ, ଉଭୟ ଦଳ
ମତେ କହିବାକୁ
କାମୁଡ଼ି
ରାଗାରୁଗି ତ
ଦେବେ?
ହଉଛନ୍ତି, କାମୁଡ଼ା
ହୁଅନ୍ତିନି, ତାହେଲେ
କହିବାକୁ ଦେବେ?
କାମୁଡ଼ି ହଉଛନ୍ତି,
ଅଶ୍ୱିନୀ ବୈଷ୍ଣବ ଗଲେ କେମିତି?
କହିବାକୁ ଦେବେ?
ଆପଣ କାମୁଡ଼ା କାମୁଡ଼ି
ରାଜ୍ୟବାସୀ ବିଚାର କରିବା ଉଚିତ।
କଂଗ୍ରେସ
ହଉଛନ୍ତି, ଆପଣ ସମ୍ମାନ ଦେଇ
ଏ ଦୁଇ ଦଳ ଏଠି
ମୌକା ମାରୁଛି,
ଜାଣିନାହାନ୍ତି,
ଟିଭିରେ କେବଳ ମାରପିଟ ଲାଗନ୍ତି।
କହିବାକୁ ଦେବେ?
ମୌକାରେ
ଆପଣ ସମ୍ମାନ ଦେଇ
ଆରେ
କଂଗ୍ରେସ ଚୌକା ମାରିଦେଲା।
ଜାଣିନାହାନ୍ତି।
ଏ ଦୁଇ ଦଳ କେବଳ ଟିଭିରେ
ରଜନୀ ବାବୁ
ଆମେ ଆଜ୍ଞା
ହିଁ ନିଜ କଥା
ଟିକେ,
23 ବର୍ଷ ହେଲା
କହନ୍ତି।
ରଜନୀ ବାବୁ
ଲୋକ ଆମକୁ ଆଶୀର୍ବାଦ
ଆରେ ଅଶ୍ୱିନୀ
ମୌକା ମିଳିଗଲା
ଦଉଛନ୍ତି,
ବୈଷ୍ଣବ ଗଲେ କେମିତି?
ଆପଣଙ୍କୁ, ଟିକେ ପ୍ଲିଜ।
ପ୍ରଭୁ ଜଗନ୍ନାଥଙ୍କ
ଯଦି ତମେ
ରଜନୀ ବାବୁ
କୃପାରୁ ଆମେ ଆଶୀର୍ବାଦ
ପରସ୍ପର ତମ ଭିତରେ
ଟିକେ,
ପାଉଛୁ। ଆମେ କାହା
ବନ୍ଧୁତ୍ୱ ନାହିଁ,
ରଜନୀ
ଉପରେ ରାଗ ରଖୁନୁ, ଆମେ
ଅଶ୍ୱିନୀ ବୈଷ୍ଣବ
ବାବୁ ବିଜେପିକୁ
ଲୋକଙ୍କ ପାଇଁ
ରାଜ୍ୟସଭାକୁ ଗଲେ
ଟିକେ କହିବାକୁ ଦିଅନ୍ତୁ।
କାର୍ଯ୍ୟ କରୁ, ଲୋକଙ୍କ ପାଇଁ
କେମିତି? ଏକଥା ଦୁଇ ଦଳ ଏଠି
ଓକେ
କାର୍ଯ୍ୟ କରନ୍ତୁ,
କହିକି ଗଲ।
ରଜନୀ ବାବୁ, ଇପ୍ସିତା ମ୍ୟାଡାମ ଟିକେ ପ୍ଲିଜ।
ଲୋକଙ୍କ ପାଇଁ କାର୍ଯ୍ୟ କରନ୍ତୁ।
କହିବାକୁ ଦେବେ?
ଠାକୁର ରଞ୍ଜିତ ଦାସ ପ୍ଲିଜ।
ସମସ୍ତେ ଯଦି ଭଦ୍ରାମି ସହିତ ରହିବେ, ମୁଁ ତ
ଭଦ୍ରାମୀ ଭାଇ, ଆପଣ ଷ୍ଟାର୍ଟିଂ ଡିବେଟରୁ ବିହେଭ ଖରାପ କରିସାରିଛନ୍ତି।
କହିବି ଯେ ଇପ୍ସିତା ଭଉଣୀ, ପାଣି ଗ୍ଲାସଟେ ପିଅ, ଶାନ୍ତିରେ ଟିକେ ବସ, ନିଶ୍ୱାସ ଟିକେ ନିଅ।
ଭାଇ, ଆପଣଙ୍କ ଦଳକୁ କୁହନ୍ତୁ ଶାନ୍ତିରେ ବସିବ, 24 ଆସୁଛି, ସେମିତି କିଛି ଅସୁବିଧା ନାହିଁ, ଶାନ୍ତିରେ ବସନ୍ତୁ।
ଦାୟିତ୍ୱ ଆପଣ ପାଇଛନ୍ତି, ଦାୟିତ୍ୱ ଲୋକ ଭୋଟ ଦେଇଛନ୍ତି। ଆପଣଙ୍କ ୟୁଥ୍ ପଲିସି ଫେଲୁଅର, ଆପଣଙ୍କର ପ୍ରଫେସନାଲ ପଲିସି ବିଲକୁଲ ନାହିଁ।
ଆପଣ 8 ବର୍ଷ ହେଲା କ'ଣ କରୁଛନ୍ତି?
ଆପଣଙ୍କର ନାଇଁ, ଟିକେ କହିବାକୁ ଦିଅନ୍ତୁ।
ସବୁ ବିକି ଭାଙ୍ଗିକି ଖାଇଲେ ଭାରତ ବର୍ଷରେ, ଲୋକଙ୍କୁ ଚାକିରି ଦେଲେନି, ମହିଳାଙ୍କଠୁ ଗ୍ୟାସ କଥା କହିକି ମହିଳାଙ୍କୁ ଠକିଲେ।
ନାଇଁ ଭଉଣୀ, ଦେଖ, ମୁଁ ଆସିନି ଆପଣଙ୍କ ଦୁଃଖରେ। ଓଡ଼ିଆ ଲୋକ, ଓଡ଼ିଆର ଡ୍ରାଇଭର ଭାଇମାନେ, ଶିକ୍ଷିତ ଡ୍ରାଇଭର
ଟିକେ
ଆପଣ କ'ଣ
ଭାଇମାନେ
ଇତି ପଏଣ୍ଟ ଆସିବା,
କରିଛନ୍ତି?
ଆଜି ଅସୁବିଧାରେ
ଆପଣ
ପଏଣ୍ଟକୁ ଆସିବା,
ଅଛନ୍ତି।
କ'ଣ କରିଛନ୍ତି?
ତାଙ୍କ
ମହାରାଷ୍ଟ୍ର କଥା କହୁନାହାନ୍ତି,
ମୁଦ୍ଦା ଉପରକୁ ଆସିବା।
ଦୁଃଖ ବୁଝ, ତାଙ୍କ ଦୁଃଖ ଦରିଦ୍ର, ତାଙ୍କ ଅସୁବିଧାଟା ବୁଝ।
କେନ୍ଦ୍ର ସରକାର କ'ଣ କରିଛନ୍ତି? କେନ୍ଦ୍ର ସରକାର କ'ଣ କରିଛନ୍ତି?
ଏଠି
କେନ୍ଦ୍ର ସରକାର କ'ଣ ଖାଲି ଆସି ଗପିବେ? କିଛି କରିବା ତାଙ୍କର କିଛି ନାହିଁ, ତାଙ୍କର କିଛି ନାହିଁ।
ନା, ଆପଣ ବ୍ୟବସ୍ଥା ଫେଡେରାଲିଜମ ସିଷ୍ଟମକୁ ବୁଝନ୍ତିନି।
କ'ଣ କରିଛନ୍ତି? ମହାରାଷ୍ଟ୍ରରେ 17 ଲକ୍ଷ ଡ୍ରାଇଭରଙ୍କୁ ଆପଣ ଦୁଃଖ ଦେଖାଗଲାନି, ଏଇଠି ଆସି ଆପଣ ଆମ ଓଡ଼ିଶା କଥା ଚିନ୍ତା କରନ୍ତୁନି।
ମୂର୍ଖଙ୍କ ସହିତ କେହି, ଶିକ୍ଷିତ ମୂର୍ଖଙ୍କ ସହିତ କେହି ଯୁକ୍ତି କରନ୍ତିନି। ଶିକ୍ଷିତ ମୂର୍ଖଙ୍କ ସହିତ କେହି ଯୁକ୍ତି କରନ୍ତିନି।
ଓଡ଼ିଶା ପାଇଁ ବିଜୁ ଜନତା ଦଳର ସରକାର ଅଛି, ଲୋକ ଆଶୀର୍ବାଦ ଦଉଛନ୍ତି।
ନାଇଁ, ତୁମେ ଯଦି କାହାକୁ କୋଉ ଅଫିସରକୁ ଖୁସି କରିବା ପାଇଁ ଏଠି ଯୁକ୍ତି କରିପାରିବ କର, କିନ୍ତୁ ଏଥିରେ ଡ୍ରାଇଭର
ବିଧାନସଭାରେ ଆପଣଙ୍କର ଡିସ୍କସନରେ ଥରେ ଉଠେଇଛନ୍ତି କି? ବିଧାନସଭାରେ ଗୋଟେ ଥର ଡିସ୍କସନ କରିବାକୁ ଓହ୍ଲେଇଛନ୍ତି କି?
ଭାଇମାନଙ୍କର କୌଣସି ସୁବିଧା ହବନି। ନାଇଁ, ଚଲା ଚଲା, ତୁମେ ଖୁସି ହୁଅ, ତୁମେ ଖୁସି କରାଅ, କୋଉ ଅଧିକାରୀଙ୍କୁ ଖୁସି କରାଅ,
ଆପଣ ସାଂସଦ ମାନେ ଯାଇ ଆପଣ ଆଜ୍ଞା, ଆପଣ ଖୁସି ହଉଛନ୍ତି, ଆପଣ ଖୁସି ହଉଛନ୍ତି,
ଦେଖନ୍ତୁ,
ତମ ଶାସନ କିଏ
ଉସ୍କେଇକି ଖୁସି
ସମୟ ନଷ୍ଟ କରିବା
ଚଲଉଛି ଲୋକ
ହଉଛନ୍ତି,
ଉଚିତ ନୁହଁ।
ଜାଣୁଥିବେ,
ଆପଣ
ଓକେ,
କିନ୍ତୁ ଡ୍ରାଇଭର ଭାଇମାନେ ଖୁସି ହଉନାହାନ୍ତି ଏଥିରେ।
ଉସ୍କେଇକି ଖୁସି ହଉଛନ୍ତି, ଆପଣ ଉସ୍କେଇକି ଖୁସି ହଉଛନ୍ତି, ଉସ୍କଉଛନ୍ତି।
ନାଇଁ ନାଇଁ ନାଇଁ,
ଟେମ୍ପୋରାରୀ ଆପଣ ଅଙ୍ଗନବାଡି
ପେଟ୍ରୋଲ 100 ଟଙ୍କା
ଠିକ ଅଛି,
ମାନଙ୍କୁ ଏ ଦେଖ, କହିବା ଏ
ନେଲେ ଖୁସି ନାହିଁ, 150 ଟଙ୍କା 2 ଦିନ ହେଲା କରିକି ଖୁସି, ଆପଣ ମାନେ ଖୁସି।
ଠିକ ଅଛି।
ମଡରେଟର ଯଦି ଇଣ୍ଟରଫିୟର ନ କରିବେ, ଏଭଳି ଭଉଣୀମାନଙ୍କୁ ଡାକିଲେ ଆମକୁ ଡାକିବେନି ପ୍ଲିଜ କାଇଣ୍ଡଲି।
ଠାକୁର ରଞ୍ଜିତ ଦାସ ମ୍ୟାଡାମ, ଇପ୍ସିତା ଟିକେ। ନାଇଁ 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 ନାଇଁ, ଆପଣଙ୍କ
ନାଇଁ, ଆପଣ ଇଣ୍ଟେଲେକ୍ଚୁଆଲ ଡିବେଟ୍ ହଉନି।
ଆପଣ ପାରିବେନି ଯଦି ଭାଇ କୁହନ୍ତୁ,
ନିଜ ତଥ୍ୟ ଉପସ୍ଥାପନ
ନାଇଁ,
ଆପଣ କୁହନ୍ତୁ, ଆମେ
କରନ୍ତୁ,
ଏଠି ସିଏ
ପାରିବୁନି।
ଟୁ the point ତଥ୍ୟ
actually
ଆମେ ହିଂସା ଦିଆଇବୁ
ଉପସ୍ଥାପନ କରନ୍ତୁ। ଇଏ ତ
ନିଜର ଡିବେଟ୍ ନୁହେଁ,
ଓଡ଼ିଶାରେ।
ଶୁଣନ୍ତୁ,
ସେ ଡିଫେନ୍ସ କରିବାକୁ ଆସିଛନ୍ତି,
ଆଜି ଅଡିଓଟା କାର?
ନାଇଁ ନାଇଁ
ଆଜି ଅଡିଓଟା କାର
ରକ୍ଷଣାତ୍ମକରେ ଅଛନ୍ତି।
ନାଇଁ
ଆସିଥିଲା? ଅଡିଓ ଯୋଉଟା ଆସିଲା କହୁନାହାନ୍ତି, ଗୋଟେ ପ୍ରଶ୍ନର ଉତ୍ତର ରଖନ୍ତୁ, ଅଡିଓଟା
ସେ କଥାଟା କ'ଣ, ଇଏ ଯେତେ ବି ଧର୍ମେନ୍ଦ୍ର
ଇପ୍ସିତା ମ୍ୟାଡାମ ଟିକେ
କାର?
ପ୍ରଧାନ, ନାଇଁ, ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗାଳି ଦିଅନ୍ତୁ, କିନ୍ତୁ ଡ୍ରାଇଭର ଭାଇମାନଙ୍କ ସମସ୍ୟା ସମାଧାନ କରନ୍ତୁ।
ଟିକେ ଇପ୍ସିତା ପ୍ଲିଜ।
ନାଇଁ,
ଆମେ ଆଜ୍ଞା ସମ୍ମାନ ଦେଇ
ନାଇଁ,
ଆପଣ ବିଜେପିକୁ
ଶିଖିଛୁ, ଆପଣଙ୍କ ଭଳିଆ ଆମେ
3 ମାସ ସମୟ
ଗାଳି ଦିଅନ୍ତୁ,
ପ୍ରଶ୍ନ କରୁନୁ।
ଦିଆଯାଇଛି,
ଆଜି
ଏ ସେ
3 ମାସ ସମୟ ଦିଆଯାଇଛି।
ବିଜେପିକୁ ଗାଳି ଦିଅନ୍ତୁ,
ଧର୍ମେନ୍ଦ୍ର କିଏ ବୋଲି ଆମେ ପ୍ରଶ୍ନ
ନାଇଁ ନାଇଁ
ଆପଣ ଡ୍ରାଇଭର
କରୁନୁ।
ଟିକେ ଇପ୍ସିତା ଟିକେ, ନାଇଁ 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 ରଞ୍ଜିତ ବାବୁ,
ଭାଇମାନଙ୍କର ରକ୍ଷା ତ ବୁଝନ୍ତୁ, ଦାୟିତ୍ୱ ତ ନିଅନ୍ତୁ।
କଣ କରିଛନ୍ତି?
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ,
ଦାୟିତ୍ୱ ନେବେନି, ଆପଣ ଗାଳି ଦେବେ।
କଣ କରିଛନ୍ତି?
3 ମାସର ସମୟ ଦିଆଯାଇଛି, ଡ୍ରାଇଭର ସଂଘ
ଶ୍ରୀବତ୍ସ,
କୋଉ 3 ମାସ?
ସନ୍ତୁଷ୍ଟ ସେ 3 ମାସକୁ ନେଇକି।
ଶ୍ରୀବତ୍ସ, ଶ୍ରୀବତ୍ସ,
ଡ୍ରାଇଭର ଭାଇମାନେ ତ ପଛଥର ବି ଦାୟିତ୍ୱ ଭରସା ପାଇଥିଲେ, ଭରସା
ହଁ ସାର୍, ଆସୁଛି ଆପଣଙ୍କ ପାଖକୁ।
ତାଙ୍କ ପଛରେ କିଏ ଥିଲା?
ପାଇଥିଲେ।
ଆଚ୍ଛା,
କାଲି ଡ୍ରାଇଭର ମାନେ
ଇଏ କହିବାକୁ ଦେବେନି, ଇଏ
ହଁ,
ଖୁସି ହେଲେ,
ଗୋଳିଆ ପାଣି ଚେଷ୍ଟା କରୁଛନ୍ତି,
ଓକେ ଓକେ,
ଗୋଳିଆ ପାଣି ଗୋଳଉଛନ୍ତି ଆପଣ,
ଇଏ ହଇରାଣ କରିବାକୁ
ଶ୍ରୀଯୁକ୍ତ ରବି ଦାସ,
ଗୋଳଉଛନ୍ତି ଆପଣ,
ଚେଷ୍ଟା କରୁଛନ୍ତି। ଏମାନେ
ଶ୍ରୀଯୁକ୍ତ ରବି ଦାସ ପ୍ଲିଜ।
ଗୋଳଉଛନ୍ତି ଆପଣ।
ଥକି ଗଲେଣି।
ଠାକୁର ରଞ୍ଜିତ ଦାସ,
ଏତେ ଯଦି ଅବସ୍ଥା, ଏନ୍ଏଚ ର
ବିଜୁ
ଠାକୁର ରଞ୍ଜିତ ଦାସ
ଅବସ୍ଥା କାହିଁ?
ଜନତା ଦଳ
ଟିକେ
ଓଡିଶାରୁ ପଇସା ନଉଛନ୍ତି, ଓଡିଶାରେ ଯୋଉ ଏନ୍ଏଚ ଯାଇଛି ତା ଅବସ୍ଥା
ରାଜ୍ୟରେ ଶାସନ କରିବାକୁ ଥକିଗଲାଣି,
ଟିକେ ଟିକେ
କଣ?
ଆଉ ତାଙ୍କର ଇଚ୍ଛା
ଓଡିଶା ପ୍ରତି
ଟିକେ,
ଶକ୍ତି ନାହିଁ, ତୁଲେଇବା ଦାୟିତ୍ୱ, ତୁଲେଇବା ଦାୟିତ୍ୱ ନାହିଁ।
ବୈମାତୃକ ମନୋଭାବ ପାଇଁ କଣ ପାଇଁ କରିଛନ୍ତି? ଡ୍ରାଇଭର ଭାଇ ମାନେ ଯୋଉ ଡିମାଣ୍ଡ କରିଛନ୍ତି ତା ଦେହରେ ଗୋଟେ ଆପଣ ଫୁଲଫିଲ କରିବା କଥା ଏନ୍ଏଚ
ଏମାନେ ନାଲି ଆଖି ଦେଖାଉଛନ୍ତି।
ନାଇଁ, ଏଇଟା ତୁ ତୁ ମେ ମେର ପ୍ରସଙ୍ଗ ନୁହେଁ, ଗୋଟେ
ସାଇଡରେ।
ନୁହେଁ ଆଜ୍ଞା,
ଆଜ୍ଞା, ଏମାନେ ଖାଲି
ଷ୍ଟ୍ରାଟେଜିକାଲି ୟାକୁ ସମାଧାନ କେମିତି
କୋଉ
ଉସ୍କେଇବେ,
କରାଯିବ ସେ
ଇଲେକ୍ସନ ଅଛି କି?
ହିଂସା କରିବେ।
ପ୍ରସଙ୍ଗ ଆସିବା ଦରକାର।
ଟିକେ ଟିକେ ଟିକେ
ଶ୍ରୀଯୁକ୍ତ ରବି ଦାସ।
ନାଇଁ, ମୁଁ ଇପ୍ସିତା ଯୋଉ କଥାଟି କହିବାକୁ ଚାହୁଁଛି ବା ତାର ଯେ ଭାରତବର୍ଷରେ କୌଣସି ଗୋଟେ ଏମିତି ମଡେଲ ନାହିଁ ଡ୍ରାଇଭରମାନଙ୍କ ସଂକ୍ରାନ୍ତରେ, କୌଣସି ରାଜ୍ୟ କରିନାହାନ୍ତି ଯାହାକୁ ଏମାନେ କରିନାହାନ୍ତି ବୋଲି କହିବା, ସେ କଥା କେହି କହୁନି।
ଏକଦମ
କିନ୍ତୁ କଥା ହେଉଛି ଆମେ କିଛି କମିଟମେଣ୍ଟ ପ୍ରତିଶ୍ରୁତି ଦେଲେ ଏବଂ ଆପଣ ଜାଣିଛନ୍ତି ଏଥିରେ ଏଇ ପ୍ରତିଶ୍ରୁତି ଯଦି ସରକାର ପାଳନ କରିବେ, ସରକାରଙ୍କ ଉପରେ ଯେତିକି ବୋଝ ପଡ଼ିବ, ଗାଡ଼ି ମାଲିକମାନଙ୍କ ଉପରେ ସେତିକି ମଧ୍ୟ ବୋଝ ପଡ଼ିବ।
ଏକଦମ
ଗାଡ଼ି ମାଲିକମାନେ ବୁଝିପାରିବେ। କେତେବେଳେ ତ ଅଛି ସରକାରୀ ପ୍ରଶାସନିକ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା କରିଦେବେ। ଇନ୍ସୁରାନ୍ସ ଯଦି ହେବ, ସେଠି ଗାଡ଼ି ମାଲିକମାନଙ୍କୁ ଇନ୍ସୁରାନ୍ସ ପ୍ରିମିୟମ ବଢ଼େଇବାକୁ ପଡ଼ିବ।
ଏକଦମ
ଏଇଟା ମଣ୍ଡି ଅଲ୍ଟିମେଟଲି କେନ୍ଦ୍ର ସରକାର ରାଜି ହେବେ କି ନାହିଁ, କ'ଣ ହେବ ଦୋସରା କଥା।
ଏବଂ ସାର୍, ଅଲ୍ଟିମେଟଲି ସେଟା ଯାତ୍ରୀମାନଙ୍କ ଉପରେ ଭଡ଼ା ଆକାରରେ ପଡ଼ିବ।
ବହୁତ କଥା ଅଛି ଯେଉଁଥିରେ କି ଆପଣଙ୍କୁ କରିବାକୁ ପଡ଼ିବ।
ସରକାର ଥକିଗଲେ, ଆଉ ପାରୁନାହାନ୍ତି,
ବାସ୍, ସେ ଯାତ୍ରୀମାନଙ୍କ ଉପରେ ଆସିବ, ସବୁ କଥା ହେବ।
8 ବର୍ଷ, 8 ବର୍ଷରେ କେନ୍ଦ୍ର ସରକାର ଥକିଗଲେଣି ଭାଇ।
କିନ୍ତୁ ଯାହା କହୁଛି ସେଟା କହୁଛି ଠିକ୍, ଏମିତି ଗୋଟେ ମଡେଲ ନାହିଁ ଯେଉଁ, କିନ୍ତୁ ଆପଣ କମିଟମେଣ୍ଟ କଲେ, ଆପଣ କହିଲେ ଆମେ କରିବୁ ଏବଂ ସେ ଲୋକମାନେ କଲେ ଏବଂ ଏଇ ଯେଉଁ ଆନ୍ଦୋଳନ ହେଲା, ଏ ଆନ୍ଦୋଳନ ବୁଝିଲେନି ଏ।
ଗୋଟେ ଏଠି ଆଜ୍ଞା ରବି ଭାଇ, ଏଠି ପିଏମ୍ କିଷାନ କ'ଣ କିଷାନ ଯୋଜନାର ଗୋଟେ ମଡେଲ ହେଇପାରିଥିଲେ, ଅନ୍ୟ କୌଣସିରେ ମଡେଲ ହେଇପାରୁଛନ୍ତି, ତ ଇଏ ମଡେଲ ମୁଖ୍ୟମନ୍ତ୍ରୀ
ଏଇଥିରେ ବି ହବୁ,
ଅପେକ୍ଷା
ମୁଖ୍ୟମନ୍ତ୍ରୀ ନ ମଡେଲ
ଅପେକ୍ଷା କରୁନାହାନ୍ତି, ଅପେକ୍ଷା
କରନ୍ତୁ, ଧୈର୍ଯ୍ୟ ଧରନ୍ତୁ,
ଉଦାହରଣ କରିବା ଦରକାର ନା।
କରୁନାହାନ୍ତି, ହେବୁ ଆମେ
ସରକାର
କାହିଁକି
ଏଇଥିରେ ବି ମଡେଲ ହବୁ,
3 ମାସ ସମୟ ନେଇଛନ୍ତି।
କୋଉଠି ନା ମୁଖ୍ୟମନ୍ତ୍ରୀ ଆସିଲେ
ଆମେ ଏଇଥିରେ ବି
ନାଇଁ ନାଇଁ, ଠିକ,
ନା ଆପଣ ନା ମନ୍ତ୍ରୀ ଆସିଲେ, ଏଠି ଅଧିକାରୀ ମାନେ ବସୁଛନ୍ତି, ତାହେଲେ ସରକାର ଚଲଉଛି କିଏ?
ମଡେଲ ହବୁ। ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଉସ୍କଉଛନ୍ତି କାହିଁକି? ଯାଇକି ଉସ୍କଉଛନ୍ତି କଣ ପାଇଁ?
ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି।
ଉସ୍କଉଛନ୍ତି କାହିଁକି?
ଏଠି ସରକାର ଚଲଉଛି କିଏ? ତମ ପ୍ରତି ତ
ସରକାର କିଏ ଚଲାଉଛନ୍ତି
ନାଇଁ ନାଇଁ, ଶୁଣନ୍ତୁ
ଲୋକଙ୍କର ଭରସା ନାହିଁ।
ଲୋକ
ଆଜ୍ଞା,
ଯିଏ 16ରେ
ଜାଣୁଛନ୍ତି, ଲୋକ ଭୋଟ ଦଉଛନ୍ତି।
ନାଇଁ ନାଇଁ,
ଆସିଥିଲେ, ଯିଏ 16ରେ ଆସିଥିଲେ, ଯିଏ 17 18ରେ ଆସିଥିଲେ, ସେ
ଓକେ।
ଏଇଟା ମୁଖ୍ୟ ଶାସନ
ତୁମ ପ୍ରତି ତ ଭରସା ନାହିଁ।
ରବି
ବିଜୁ ଜନତା
ସଚିବ ନିଜେ ବର୍ତ୍ତମାନ
ସାର୍ଙ୍କୁ ମୋର ଗୋଟିଏ
ଦଳ ପ୍ରତି
ଲେଖିକି ଦେଲେ,
ନାଇଁ, ଭରସ ନାଇଁ, ନାଇଁ,
ଭରସା ନାହିଁ। ବିଶ୍ୱାସଘାତକତାର ମଡେଲ ହେଲା ବିଜୁ ଜନତା ଦଳ।
ମୁଖ୍ୟ ଶାସନ ସଚିବ ଲେଖିକି ଦେଲେ ମାନେ
ଏକଥା କୋଉ ଆଧାରରେ ଆପଣ କହୁଛନ୍ତି?
ବିଶ୍ୱାସଘାତକତାର ମଡେଲ କିଏ ସେଟା ଲୋକ
ବିଶ୍ୱାସଘାତକର ମଡେଲ ହେଲା ବିଜୁ
ସରକାର ଲେଖିକି
କହୁଛନ୍ତି, ଲୋକ
ଜନତା ଦଳ।
ଟିକେ ଟିକେ, ଠାକୁର ରଞ୍ଜିତ ଦାସ, ଡ୍ରାଇଭର ସଂଘର ସରକାରଙ୍କ ପ୍ରତି ଭରସା ନାହିଁ ଯୋଉ ଆପଣ ଇଣ୍ଟରପ୍ରିଟ କରୁଛନ୍ତି, କୋଉ ଆଧାରରେ, କୋଉ ଗ୍ରାଉଣ୍ଡକୁ ନେଇକି ଆପଣ ଏକଥା କହୁଛନ୍ତି?
ଭୋଟ ଦଉଛନ୍ତି, ଜଣୁଛନ୍ତି କିଏ ଏଠି ବିଶ୍ୱାସଘାତକତା କରୁଛି। ସେ ଯୋଉ ଡ୍ରେସ ପିନ୍ଧା
ବାରମ୍ବାର ଠକିଲେ କେମିତି ହବ? ବାରମ୍ବାର ଯଦି ଆପଣ ଠକିବେ, ପ୍ରତିଶ୍ରୁତି ଦେଲେ, ପିଲା ପଳେଇଲେ, ଲୋକ ପଳେଇଲେ।
ହଁ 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 ହଁ
ତାପରେ ରବି ସାର୍ ଯୋଉଟା ଆରମ୍ଭ କରିଥିଲେ, ରବି ଭାଇ ଯୋଉଟା ଆରମ୍ଭ କରିଥିଲେ, ତ ଇଏ ବାରମ୍ବାର ଯୋଉ ବାରମ୍ବାର ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ନା ମତେ ତାଙ୍କୁ ବି ଅଟକେଇଲେ, ଆପଣଙ୍କୁ ବି ଅଟକେଇବି।
ଏଇ ଯୋଉ ଠକିବା କଥାଟା ରାଜ୍ୟ ସରକାର କଲେ, କେନ୍ଦ୍ର ସରକାର ବାରମ୍ବାର ଠକୁଛନ୍ତି, ତାହେଲେ ଠକ ପ୍ରଧାନମନ୍ତ୍ରୀ। ଏ ରଞ୍ଜିତ ବାବୁ, ଟିକେ ଶୁଣନ୍ତୁ, ରୁହନ୍ତୁ ରୁହନ୍ତୁ, ନାଇଁ ନାଇଁ ନାଇଁ, ଏ କଥା ଶୁଣନ୍ତୁ।
ନା ଯେହେତୁ ବାରମ୍ବାର ଇଏ ପ୍ରତିଶ୍ରୁତି ଅଙ୍ଗନବାଡ଼ିକି ଦେଲେ, ଏଇ ଶିକ୍ଷକମାନେ ଆସିଛନ୍ତି ଆଜ୍ଞା।
ତେଣୁ ଠକଙ୍କର ବାପା ହେଲେ ଆପଣ, ତାଙ୍କ ସର୍ଦ୍ଦାର, ଆଉ ଏ ଠକ ସର୍ଦ୍ଦାର। ଇଏ କଥାଟି
କେତେଟା ରାଜ୍ୟରେ କରିକି
ଏଠି
କୋଉଠି ଅଛି?
ମଡେଲ ତିଆରି କରିଛନ୍ତି?
ରାଜ୍ୟ ସରକାରଙ୍କ ପାଖରେ ପଇସା ନାହିଁ,
କଥାଟି ହଉଛି ଏଭଳି ଅରାଜକତା
ଓକେ।
ରାଜ୍ୟ ସରକାରଙ୍କ ପାଖରେ ପଇସା ନାହିଁ, ରାଜ୍ୟ
ପାଇଁ ଆଜି ଏ ଦୁଇ ଦଳ ସୃଷ୍ଟି
ନାଇଁ ନାଇଁ ନାଇଁ
ସରକାରଙ୍କ ପାଖରେ
କରିଛନ୍ତି।
ନାଇଁ ନାଇଁ ନାଇଁ,
ଦାୟିତ୍ୱ କ୍ଷମତା ନାହିଁ,
ରାଜ୍ୟବାସୀ ଜାଣିବା ଦରକାର, ଆଜି
ଯୋଉ
ରାଜ୍ୟ ସରକାରଙ୍କ
ରାଜ୍ୟରେ
ସଂଘ
ପାଖରେ
ଯୋଉ ଭୟଙ୍କର ପରିସ୍ଥିତି ସୃଷ୍ଟି
ଆନ୍ଦୋଳନ କରିଥିଲା, ଠାକୁର ରଞ୍ଜିତ
ପାରିବା
ହେଲା, ଏ
ଦାସ, ଠାକୁର
ପଣିଆ ନାହିଁ, ଇଏ
ଦୁଇ ଦଳ ଏ ସୃଷ୍ଟି
ରଞ୍ଜିତ ଦାସ,
କୌଣସି ସମ୍ବେଦନ
କରିଛନ୍ତି,
ଟିକେ ଟିକେ ପ୍ଲିଜ,
ନାହିଁ,
ଏ ଦୁଇ ଦଳ ଏ କାମ କରିଛନ୍ତି,
ଟିକେ ପ୍ଲିଜ,
ସମ୍ବେଦନହୀନ ସରକାର।
ଯାହାଫଳରେ ଗରିବ
ଟିକେ ପ୍ଲିଜ।
ନବୀନ ବାବୁ ଥକି ଗଲେଣି, ସରକାର ଆଉ କିଏ
ଲୋକକୁ ହନ୍ତସନ୍ତ କରିଛନ୍ତି, ସ୍କୁଲ
ଆଚ୍ଛା,
ଚଲଉଛି?
ପିଲାଙ୍କୁ ସ୍କୁଲ ଯିବାକୁ ଦେଲେ ନାହିଁ, କ୍ଷୀର ପାଖରୁ
ଓକେ
ସରକାର କିଏ
ଆରମ୍ଭ
ଓକେ,
କଥାଟା
କରି
ବହୁତ ବହୁତ
ଚଲାଉଛନ୍ତି ରଞ୍ଜିତ ଭାଇ,
ପନିପରିବାରେ
ଲୋକ
ଧନ୍ୟବାଦ ଆପଣ
ସେଇଟା
ୟାଙ୍କ ଉପରେ
ମୂଲ୍ୟ ବଢେଇଲେ।
ସମସ୍ତଙ୍କୁ।
ଭରସା
ଦୀର୍ଘ
ଭାବିବା ଦରକାର ନାହିଁ।
ନାହିଁ।
ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
ପୁଣି ଓଡ଼ିଶା ମଡେଲ ତିଆରି କରିବ କେନ୍ଦ୍ର ସରକାର, ସେ ମଡେଲ ମାନିବେ।
ଅପେକ୍ଷା 3 ମାସ ପରେ, 3 ମାସ ପରେ ଯେଉଁ 90 ଦିନର ଅଲ୍ଟିମେଟମ୍ ଦିଆଯାଇଛି, ସେ 90 ଦିନ ଭିତରେ ସମସ୍ୟା ସମାଧାନ ହେଉଛି ନା ଯେଉଁ ଚେତାବନୀ ଦିଆଯାଉଛି 91 ଦିନରେ କ'ଣ କରିବେ ତାହା ଦେଖିବାକୁ ମିଳୁଛି।
ଓଡ଼ିଶା ପୁଣି ମଡେଲ ତିଆରି କରିବ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।